ଦୋସ୍ତ, ଆଜି ସୋମବାର ସକାଳରେ ଆମ ସହିତ ଏମିତି ଜଣେ ସାହିତ୍ୟିକ ଅଛନ୍ତି, ଯେ ସାହିତ୍ୟିକ ଅନେକ ବର୍ଷ ଧରି ସାହିତ୍ୟ ସୃଷ୍ଟି କରିବା ସହ ଅନେକ ସାହିତ୍ୟିକ ମଧ୍ୟ ସୃଷ୍ଟି କରିଛନ୍ତି।
ତେବେ କୁହନ୍ତି ଲେଖକମାନେ କି ଲେଖାଟା ମାଡ଼େ, ଯେତେବେଳେ ଲେଖା ଆସେ ସେତିକି ବେଳେ କୁଆଡ଼େ ଲେଖି ହୁଏ, କିନ୍ତୁ ଏତେ ବ୍ୟସ୍ତମୟ ଜୀବନ ଭିତରେ ପ୍ରକୃତରେ ଲେଖା ଗୁଡ଼ିକ କ'ଣ ଆସେ ନା ଲେଖାମାନଙ୍କୁ ଡାକିବାକୁ ପଡ଼େ?
ହଁ, ବିଲକୁଲ। ବେଳେବେଳେ ବରାଦିଆ ଲେଖା ଲେଖିବାକୁ ମଧ୍ୟ ପଡ଼ିଥାଏ ଏବଂ ବରାଦିଆ ଲେଖା ଲେଖିଲା ବେଳେ ସେ ଲେଖା ଗୁଡ଼ିକ କିଭଳି ଭାବେ ମାଡ଼ିଥାଏ, କେତେ ପଢ଼ିବାକୁ ପଡ଼େ ଏବଂ କେଉଁଠୁ ପଢ଼ିବାକୁ ପଡ଼େ ଏବଂ କିଭଳି ଭାବେ ଲେଖିବା ଦରକାର, ଆଜି ଆମେ ତାଙ୍କ ସହିତ ସେ ସମସ୍ତ ବିଷୟରେ କଥା ହେବା, ତାଙ୍କ ଜୀବନ, ଜୀବିକା ଏବଂ ସାହିତ୍ୟର କଥା ହେବା, ଯେ ଦୀର୍ଘ 2 ଦଶନ୍ଧି ଧରି ଅଧ୍ୟାପକ ଥିଲାବେଳେ ମଧ୍ୟ ଅନେକ ସାହିତ୍ୟିକ ସୃଷ୍ଟି କରିଛନ୍ତି ଏବଂ ଅନେକ ଜଣଙ୍କର ଲେଖାକୁ ମଧ୍ୟ କରେକ୍ସନ୍ କରିଦେଇଛନ୍ତି। ସେମାନେ ଆଜି ଆଗଧାଡ଼ିର ସାହିତ୍ୟିକ ମଧ୍ୟ ହେଇପାରିଛନ୍ତି। ଆଜି ଯେତେବେଳେ କମ୍ପିଟିସନ୍ ହେଉଛି ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସାହିତ୍ୟିକମାନଙ୍କ ସହିତ, ସେତେବେଳେ ସେ ଖୁସି ହୁଅନ୍ତି ନା ଟିକେ କଷ୍ଟ ବି ପାଆନ୍ତି, ଆରେ ମୁଁ ସୃଷ୍ଟି କରିଥିଲି, ଆଜି ମୋ ଠାରୁ ସେ ଆଗରେ? ଏ ପ୍ରଶ୍ନ ବି ତାଙ୍କ ମନ ଭିତରେ ଆସୁଥିବ ନିଶ୍ଚିତ ଭାବରେ। କାହିଁକି କବିତା, ଗଳ୍ପ, ସମ୍ପାଦନା, ସମାଲୋଚନା ଏ ସମସ୍ତ କ୍ଷେତ୍ରରେ ନିଜର ପ୍ରାଦୁର୍ଭାବ ଦେଖାଇ ପାରିଥିଲେ। ମାଟ୍ରିକୁଲେସନରେ ସେ ଥିଲେ ସେକେଣ୍ଡ ଡିଭିଜନ ପାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ କ୍ୟାରିୟରରେ ସେ କେବଳ ଫର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ଏଇ ଯେଉଁ ସେକେଣ୍ଡ ଡିଭିଜନ ପରେ ପୁଣି ଥରେ ଫର୍ଷ୍ଟ କ୍ଲାସ୍କୁ ଆସିବା ଭିତରେ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କ'ଣ ସବୁ ପରିଶ୍ରମ କରିବାକୁ ପଡ଼ିଥିଲା,
ଆଉ ସମାଲୋଚନା ଆଉ ଗପ, କବିତା ଏସବୁ ଲେଖିବା ଭିତରେ କ'ଣ ତଫାତ ଅଛି? ସବୁ କିଛି ସମାନ ଥାଏ? କୋଉଟା କଷ୍ଟ ଥାଏ, କୋଉଟା ଲେଖିବା ଭାରି ସହଜ ଥାଏ?
ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ମାହାଙ୍ଗା ଅଞ୍ଚଳରୁ ଆସିଥିବା, ସକାଳୁ ସକାଳୁ ବାହାରି କୁହୁଡ଼ିରେ ପହଁରି ଆମ ପାଖରେ ପହଞ୍ଚି ପାରିଛନ୍ତି ଡକ୍ଟର ଭୁବନାନନ୍ଦ ସାହୁ ମହୋଦୟ।
ଭୁବନାନନ୍ଦ ସାହୁ।
ନମସ୍କାର
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି ସାର୍?
ଭଲ ଅଛି।
ରିଟାୟାର୍ଡ ହେଇଗଲେଣି
ହଁ, 4 ବର୍ଷ ହେଇଗଲାଣି।
ମାନେ ଇଏ ସେକେଣ୍ଡ ଇନିଂସ ଖେଳୁଛନ୍ତି ସାର୍।
ହଁ, ସେକେଣ୍ଡ ଇନିଂସ।
ସାର୍, ଏବେ ତାହେଲେ ବେଶୀ ସାହିତ୍ୟ ସୃଷ୍ଟି ହେଉଥିବ।
ହଁ, ସଂସାର ଜଞ୍ଜାଳ ଭିତରୁ ବାହାରି ସେସବୁ କରିବାକୁ ପଡ଼େ।
ଆଚ୍ଛା
କରିବାକୁ ପଡ଼େ ମାନେ ନିଜ ଭିତରେ ଯେତେବେଳେ ଗୋଟେ ଆସ୍ପୃହା ଆସେ, ସେତେବେଳେ ସେଟା ଲେଖି ହୁଏ, ଲେଖି ହେଇଯାଏ ବି।
ସାର୍, ସମାଲୋଚନା ଲେଖିବା ଏଇଟା ଗୋଟେ ସମାଜକୁ ଦେଖିକି ଆପଣ ଲେଖନ୍ତି। ସମାଲୋଚନା ଯେଉଁ କଥାଟି ଲେଖାଯାଏ ସମାଲୋଚନା ସେତେବେଳେ ଟିକେ କଷ୍ଟମୟ ଥିବ, କୋଉଠି ଟିକେ ଯଦି ଅଧିକା ହେଇଯିବ, କୋଉଠି ଟିକେ କମ୍ ହେଇଯିବ, ଆକ୍ରୋଶର ଶିକାର ହେବାକୁ ବି ପଡ଼େ।
କାହାକୁ ବେଶୀ ଟିକେ ଆଙ୍ଗୁଳି ହେଇଯିବ ଯଦି ସେ କହିବେ ଏଇଟା ମୋ ନାଁରେ ଲେଖିଛ, ମୋତେ ଇଙ୍ଗିତ କରିକି ଲେଖା ହେଇଛି, ଏମିତି କେତେବେଳେ ହେଇଛି?
ନାଇଁ, ସେମିତି ହେଇନାହିଁ, କିନ୍ତୁ ସମାଲୋଚନା ଅପେକ୍ଷା ସମୀକ୍ଷା ଟିକେ କଷ୍ଟକର ବ୍ୟାପାର।
ଆଚ୍ଛା
ସମାଲୋଚନା ବେଳେବେଳେ ସମ୍ୟକ ଆଲୋଚନା ଏବଂ ଏଇଟା ଜଣକୁ ବହୁ ଭାବରେ ପାଠ କଲା ପରେ ଏପରି ସମାଲୋଚନା ଲେଖିବା ସମ୍ଭବ ହୁଏ।
ଆଜ୍ଞା,
ତେଣୁ ଜଣକୁ ଭଲ ନ ପାଇଲେ ଆପଣ ସମାଲୋଚନା ଲେଖିପାରିବେ ନାହିଁ, ତାଙ୍କ ବିଷୟରେ ଲେଖିପାରିବେ ନାହିଁ।
ହୁଁ
ମୋର ଯେଉଁ ସବୁ ସମାଲୋଚନା ଅଛି, ସେ ଭିତରେ ସେଇ କଥା ହିଁ ଅଛି। ଆପଣଙ୍କୁ ଭଲ ପାଇଲି, ଆପଣଙ୍କ ସାହିତ୍ୟ ଚର୍ଚ୍ଚା କଲି, ତେଣୁ ଆପଣଙ୍କ ପଜିଟିଭ୍ କଥା ରଖିବି ସବୁବେଳେ। ତଥାପି ବେଳେବେଳେ ନେଗେଟିଭ୍ କଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ପଡ଼େ, ନ କଲେ ସମାଲୋଚନା ଠିକ୍ ଭାବରେ ଶାଣିତ ହେଇପାରେ ନାହିଁ।
ଆଜ୍ଞା ସାର୍, ଇଏ ତ ସମାଲୋଚନାର କଥା ହେଲା। ସାର୍, ପିଲାବେଳଟି ଆପଣଙ୍କର ମାହାଙ୍ଗା ଅଞ୍ଚଳରେ ବିତିଛି?
ଆଜ୍ଞା। ହଁ, ମୁଁ ଗାଁରେ ଜନ୍ମ ହେଇଛି। ଗାଁ ଚାଟଶାଳୀରେ ପାଠପଢ଼ା ଆରମ୍ଭ କରିଥିଲି।
ଓକେ।
56 ମସିହା ତ, ତେଣୁ ଚାଟଶାଳୀ ଥିଲା। ତାପରେ ପ୍ରାଇମେରୀ ସ୍କୁଲ, ଭଗବତୀ ବିଦ୍ୟାପୀଠ, ଆମ ଅଞ୍ଚଳର ଏକ ବନ ବିଦ୍ୟାଳୟ ସଦୃଶ ସ୍କୁଲ ଶୁକ୍ଲେଶ୍ୱରରେ। ସେଇଠି ବହୁ ଆଦର୍ଶ ସ୍ଥାନୀୟ ଶିକ୍ଷକ ଥିଲେ, ସେମାନଙ୍କର ଛାଟ ମୋ ଉପରେ ପଡ଼ିଛି।
ହୁଁ ହୁଁ
ଏବଂ ପତ୍ରିକା ସମ୍ପାଦନା କଲାବେଳେ ମୋର ଜଣେ ଶିକ୍ଷକ ଥିଲେ, ସ୍ୱର୍ଗତ ବଳରାମ ସାହୁ, ସେ ମୋତେ ଉତ୍ସାହିତ କରିଥିଲେ।
ସାର୍, ତାମାନେ ସ୍କୁଲରୁ ସମ୍ପାଦନା ଆପଣ ଆରମ୍ଭ କରିଥିଲେ?
ସମ୍ପାଦନା ଏବଂ ସମାଲୋଚନା ଲେଖିବା ଏବଂ ସେତେବେଳୁ ମଧ୍ୟ କବିତା ଲେଖିବା ଆରମ୍ଭ କରିଛି।
ଲେଖିବା
କବିତା ତ ପ୍ରାୟ ଆପଣ ସାର୍ 2000ରୁ ଅଧିକ କବିତା ବୋଧେ ଲେଖିଥିବେ
କୋଉ କ୍ଲାସ୍ ସେତେବେଳେ? ହଁ,
ନା, ମୁଁ ଭାବୁଛି ଯଦି ସବୁ ଯାକ ମିଶାଇ ଦିଆଯିବ, ପ୍ରକାଶିତ ଅପ୍ରକାଶିତ, ତାହା 2000 ହେଇଯିବ।
ଯଦି ଦେଖାଯାଏ। ଆଜ୍ଞା, ପ୍ରାୟ ବହୁତ ଗୁଡ଼ିଏ କବିତା ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ କବିତା ଲେଖିବା, ଗଳ୍ପ ଲେଖିବା, ସମାଲୋଚନା ଲେଖିବା, ସମୀକ୍ଷା ଲେଖିବା ଫରକ ଅଛି?
ହଁ, ଫରକ ଅଛି।
କ'ଣଟା ଫରକ ଅଛି ଯୋଉଟାକି ଆଜି ଭାବୁଛନ୍ତି?
ଆମ କାଉଚରେ ଜଣେ କେହି କବି ଆସିଥିଲେ, ସେ କହିଲେ କି କବିତା ଲେଖିବା ସହଜ, କେବଳ ଯତିପାଦ ଯଦି ଯୋଡ଼ାଯାଏ ତାହେଲେ କବିତା ଲେଖିବା ସହଜ। ଆପଣ କ'ଣ କହିବେ ଏଇ ବିଷୟରେ?
ନା ନା, ଏଇଟା ଠିକ୍ ନୁହେଁ। ଯତିପାତ ଲେଖି, ଯଦି ଯତିପାତକୁ ଚାହିଁ ଆମେ କବିତା ଲେଖିବା, ସେଟା ପ୍ରକୃତରେ କବିତା ହେବ ନାହିଁ। ଆମେ ଗୋଟେ ଅଙ୍କ କଷିଲା ପରି କରିବା, ଯେଉଁଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ।
ଓକେ।
ଆମେ ତ କହୁ ଏଇଟା ସ୍ୱତଃ ଭିତରୁ ଆସେ। ତେଣୁ ୱାର୍ଡସୱର୍ଥ କହିଥିଲେ, "Poetry the spontaneous overflow of the powerful feelings." ଆହୁରି ଅନେକ କଥା ସେ କହିଥିଲେ। ଗୋଟେ ଶକ୍ତିଶାଳୀ ଅନୁଭବ ଆସିଲେ ଜଣେ ଲେଖିବା ଆରମ୍ଭ କରେ। ସେ କବିତାରେ ହଉ, ଗପରେ ହଉ, ଉପନ୍ୟାସରେ ହଉ, ସେ ଆତ୍ମପ୍ରକାଶ କରେ।
ହୁଁ ଏସବୁ ଗୁଡ଼ିକ ସ୍ପଣ୍ଟେନିଟି ଭାବରେ?
ହଁ, ସେଟା ଆପଣା ଛାଏଁ ଆସେ। ଯଦି ମଣିଷ ଭିତରେ ସବୁ ପ୍ରକାର ପ୍ରତିଭା ଅଛି, ଯିଏ ଯେଉଁ ଦିଗରେ ନେଲା, ଯେଉଁ ବାଗରେ ନେଲା, ତା ଭିତରେ ସେ ସୃଜନୀଟା ଆତ୍ମପ୍ରକାଶ କରେ। ଆପଣମାନେ ଯେଉଁ ପ୍ରଫେସନରେ ଅଛନ୍ତି, ଏଇଟା ଆପଣଙ୍କର ଗୋଟେ ସୃଜନଶୀଳତା ବୋଲି ମୁଁ ଅନୁଭବ କରେ ବି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ଯେତେବେଳେ ସ୍କୁଲରେ ଯେତେବେଳେ ମ୍ୟାଗାଜିନ୍ କରୁଥିଲେ, ସେତେବେଳେ ଅନେକ ପିଲାମାନଙ୍କର ଆଣିକି ରେକ୍ଟିଫାଏ କରୁଥିଲେ, ଆରେ ତୁ ଏଇ ଶବ୍ଦଟା ଏମିତି ଗୋଟେ କ'ଣ ଲେଖିଛୁ ମ ସାର୍, ୟା ଜାଗାରେ ଆଉ କିଛି ଶବ୍ଦ ହେଇପାରିବ କି?
ହଁ, ମୁଁ ପ୍ରତିନିଧି ଥିଲି, କାରଣ ସାର୍ ମୁଖ୍ୟ ସମ୍ପାଦକ ଥିଲେ। ମୋର ଦୁଇ ଜଣ ସାଙ୍ଗଙ୍କର, ଜଣଙ୍କର ଗୋଟେ ଗପ ଆଉ ଗୋଟେ କବିତା, ମୁଁ ଲେଖିଥିବା କବିତା ସେମାନଙ୍କ ନାଁରେ ମଧ୍ୟ ପ୍ରକାଶ କରିଛି, କାରଣ ମୋତେ ସୁଯୋଗ ଥିଲା, ତେଣୁ ସେମାନଙ୍କର ମଧ୍ୟ କରିଛି। ଆଉ କିଛି କିଛି ସେମାନଙ୍କୁ ଉପଦେଶ ବି ଦେଇଛି।
ଆଚ୍ଛା, ମାନେ ନିଜ କବିତାଟା ବହିରେ ଛପାଯାଉ, କଳା ଅକ୍ଷରରେ ଦେଖିବା ପାଇଁ ମଜା।
ନା ନା ନା, ସେମାନଙ୍କ ନାଁରେ ଛପା ହଉ, କିନ୍ତୁ ଛପା ହେଇଯାଉ, କିଛି ଭଲ ପତ୍ରିକାଟିଏ ହଉ।
ହୁଁ ହୁଁ
ପ୍ରଥମ ଥର ସେଇଠି ମଧ୍ୟ ବାହାରିଥିଲା, ତା ନାଁ ଥିଲା ଭଗବତୀ ଭାରତୀ,
ଓକେ, ଆଚ୍ଛା।
ଭଗବତୀ ବିଦ୍ୟାପୀଠର ମୁଖପତ୍ର। ତେଣୁ ପ୍ରଥମ ଥର ଆମ ସମୟରେ ହେଇଥିଲା ସେଟା, 1972 ମସିହା କଥା। ତ ହଁ,
ସାର୍, ଯେଉଁ କଥା କହିଲେ, ଆପଣଙ୍କ ସମୟରେ ସ୍କୁଲରେ, କଲେଜରେ ଏସବୁ ମ୍ୟାଗାଜିନ୍ସ ହେଉଥିଲା। ଆଜି ସ୍କୁଲ କଲେଜ ଏଗୁଡ଼ିକର ବଜେଟ୍ ରହୁଛି, କିନ୍ତୁ ମ୍ୟାଗାଜିନ୍ ଆଉ ପ୍ରକାଶ ପାଇବା ଭାରି କଷ୍ଟ ହେଇଗଲାଣି। ଧୀରେ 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 କ୍ଷୀଣ ହେଇ ହେଇଗଲାଣି, ରୁଗ୍ଣ ହେଇ ହେଇଗଲାଣି କଲେଜ ମ୍ୟାଗାଜିନ୍ ଗୁଡ଼ିକ। ଆପଣ ତ ପ୍ରାୟ 2 ଦଶନ୍ଧି ଧରିକି କଲେଜରେ ମଧ୍ୟ ଅଧ୍ୟାପନା କରିଛନ୍ତି। ତେବେ ୟାକୁ ଜଣେ ସାହିତ୍ୟିକ ଭାବରେ ଆପଣ କେମିତି ଦେଖୁଛନ୍ତି? ଏହାଦ୍ୱାରା ସାହିତ୍ୟ ଉର୍ଦ୍ଧ୍ୱଗାମୀ ହେଉଛି ନା ସାହିତ୍ୟ ନିମ୍ନଗାମୀ ହେଇଯାଉଛି?
ମୁଁ 38 ବର୍ଷ ଧରି ଅଧ୍ୟାପନା ଜଗତରେ ଥିଲି, 38 ବର୍ଷ।
ହୁଁ
ତେଣୁ ବିଭିନ୍ନ ସମୟରେ କଲେଜର ମୁଖପତ୍ର ସବୁ ସମ୍ପାଦନା କରିଛି।
ଆଜ୍ଞା
1982 ମସିହା ଠାରୁ ବନବୀଥିକା ଜବାହରଲାଲ ନେହେରୁ ମହାବିଦ୍ୟାଳୟର ମୁଖପତ୍ର, ତାର ସମ୍ପାଦନା ଦାୟିତ୍ୱରେ ଥିଲି ପ୍ରଥମରୁ, ତାକୁ ଆରମ୍ଭ କରିଥିଲି ମଧ୍ୟ।
ଆଜ୍ଞା
ପରବର୍ତ୍ତୀ ସମୟରେ ଯେତେବେଳେ ସାଲେପୁର କଲେଜର ମ୍ୟାଗାଜିନ୍ ହେଲା, ମୁଁ ସାଲେପୁର କଲେଜରେ ସିଲେକ୍ସନ୍ ବୋର୍ଡ଼ ପାଇ ଜଏନ୍ କରିଥିଲି। ତେଣୁ ସେତେବେଳେ ଯେଉଁ ମ୍ୟାଗାଜିନ୍ ହେଲା, ପରବର୍ତ୍ତୀ ସମୟରେ ତାର ନାଁ କିଛି ନଥିଲା, ସାଲେପୁର କଲେଜ ମ୍ୟାଗାଜିନ୍ ଥିଲା। ଆମେ ତାକୁ ନାଁ ପରିବର୍ତ୍ତନ କଲୁ, ସୈକତିନି ରଖିଲୁ। ଏବଂ ସେ ମ୍ୟାଗାଜିନ୍ରେ ମୁଁ ସ୍ୱତନ୍ତ୍ର ଭାବରେ କବିତା ଗପର ଅଳଙ୍କରଣ କରି, ପ୍ରବନ୍ଧ ସବୁ ଅଳଙ୍କରଣ କରି, ବିଭିନ୍ନ ବିଭାଗ କରି ତାକୁ ପ୍ରକାଶ କରିବାର ଗୋଟେ ପଦକ୍ଷେପ ନେଇଥିଲି। ତା ପରବର୍ତ୍ତୀ ସମୟରେ ସେଇଠୁ ସାହିତ୍ୟ ସମାଜର ମୁଖପତ୍ର ବାହାରିଲା, ସେଥିରେ ମଧ୍ୟ ମୁଁ ଲେଖାଲେଖି କରିଥିଲି। ଯେତେବେଳେ କେନ୍ଦ୍ରାପଡ଼ାରେ ଗଲି, ବଳୟ ତାର ମୁଖପତ୍ର, ତା ପାଇଁ ବହୁ ବର୍ଷ ଧରି ସମ୍ପାଦନା ଦାୟିତ୍ୱ ରହିଛି। ଆମ ସାହିତ୍ୟ ସମାଜର ଯେଉଁ ପତ୍ରିକା, ତାର ବହୁ ବର୍ଷ ଧରି, ଅନ୍ତତଃ 7-8 ବର୍ଷ ଧରି ମୁଁ ସମ୍ପାଦକ ଦାୟିତ୍ୱରେ ଅଛି ରହିଲି।
ଆଜ୍ଞା।
ତେଣୁ ଆଉ ଗୋଟିଏ ବଡ଼ କଥା ହେଉଛି, ସାଲେପୁର କଲେଜକୁ ଗଲା ପରେ ମୋ ଭିତରେ ଗୋଟେ ନୂଆ ପ୍ରତିଭାର ସ୍ଫୁରଣ ହେଲା।
କ'ଣ ସେ ପ୍ରତିଭା ଥିଲା ସାର୍?
ମୋର ଯେଉଁ ପୂଜ୍ୟ ସାର୍ମାନେ ଥିଲେ, ବିଶେଷ କରି ସ୍ୱର୍ଗତ ରବୀନ୍ଦ୍ରନାଥ ମିଶ୍ର, ଡକ୍ଟର ରବି ନାୟକ, ସେମାନଙ୍କର ପ୍ରେରଣା ମୋତେ ଜଣେ ସାହିତ୍ୟିକ ହେବା ପାଇଁ ମଧ୍ୟ ଆଗ୍ରହାନ୍ୱିତ କରିଥିଲା। ବିଶେଷ କରି 1978ରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ପ୍ରତିଯୋଗିତା, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଲାଭ କରିଥିଲି।
ହୁଁ
ଏବଂ ସେହି ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ମୋତେ
ମୋରାରଜୀ ଦେଶାଇଙ୍କ ଠାରୁ ମଧ୍ୟ ଆପଣ ପୁରସ୍କାର ଗ୍ରହଣ କରିଛନ୍ତି।
ପୁରସ୍କାର
ପୁରସ୍କାର ଗ୍ରହଣ କରିଥିଲି, ବାଣୀବିହାର ଆସିଥିଲି।
ଆଜ୍ଞା,
ପରବର୍ତ୍ତୀ ସମୟରେ ବାଣୀବିହାର ଛାତ୍ର ବି ଥିଲି। 2 ବର୍ଷ ଧରି ଉତ୍କଳ ସମିତି ପ୍ରବନ୍ଧ ପ୍ରତିଯୋଗିତାର ପ୍ରଥମ ପୁରସ୍କାର 2 ବର୍ଷ ଧରି ମଧ୍ୟ ଲାଭ କରିଥିଲି। ତେଣୁ ଏହି ପ୍ରବନ୍ଧ ଲେଖିବାର କଳା, ସାହିତ୍ୟ ସୃଷ୍ଟିର କଳା, ବିଶେଷ କରି ଏଇ ଯେଉଁ ଗପ, କବିତା, ପ୍ରବନ୍ଧ, ମୁଁ ସାଲେପୁରର ସର୍ବଶ୍ରେଷ୍ଠ ସାରସ୍ୱତ ପ୍ରତିଭା ମଧ୍ୟ ଥିଲି ଶେଷ ବର୍ଷରେ।
କବି
ସେଇ ସାଲେପୁର କଲେଜ ମୋତେ ମଧ୍ୟ ସାହିତ୍ୟିକ ଜୀବନରେ ଛିଡ଼ା କରିବାର ଯେଉଁ ପ୍ରେରଣା ଦେଇଥିଲା, ସାର୍ମାନଙ୍କର ଯେଉଁ ପ୍ରେରଣା, ଏହା ଏବେ ମଧ୍ୟ ମୋ ଭିତରେ କାର୍ଯ୍ୟ କରୁଛି।
ବିଲକୁଲ। ପ୍ରଫୁଲ୍ଲ ଅଛନ୍ତି ପଣ୍ଡିଚେରୀରୁ। ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
Good morning.
ଆଜ୍ଞା।
ଡକ୍ଟର ସାହୁ ଆମ ଗାଁ ଲୋକ, ମୋର ବଡ ଭାଇ ହିସାବ।
ଆଚ୍ଛା,
ତାଙ୍କୁ ମୁଁ ନମସ୍କାର ଜଣାଉଛି ଏଠୁ। ଆଉ
ଭାଇ ନମସ୍କାର।
ଭୁବନ ଭାଇ ନମସ୍କାର। ମୁଁ ଆପଣଙ୍କୁ କିଛି ପଚାରିବାକୁ ନାହିଁ, ଖାଲି ଆମ ଗାଁର ନାଁ ଟେକ ରଖିବାକୁ ବହୁତ ବହୁତ ଧନ୍ୟବାଦ।
ହଁ ଭାଇ ନମସ୍କାର। ହଁ ହଁ, ଜାଣିପାରୁଛି ଭାଇ, ଜାଣିପାରୁଛି।
Okay, thank you sir.
ଆପଣଙ୍କୁ କୋଉ ଲେଖା ସାର୍ଙ୍କର ବହୁତ ଭଲ ଲାଗିଛି ବା ଆପଣଙ୍କୁ ବହୁତ ଆକୃଷ୍ଟ କରିଛି, ଯାହା ହଉ ଏଡ଼େ ସୁନ୍ଦର ଲେଖାଟିଏ ବୋଲି?
ଗଳ୍ପ ମେନଲି ମତେ ଭଲ ଲାଗେ ତାଙ୍କ ସାର୍ଙ୍କର।
ଆଜ୍ଞା, ଧନ୍ୟବାଦ।
ଓକେ, thank you sir.
Somnath ଅଛନ୍ତି।
ଝାରସୁଗୁଡ଼ାରୁ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ?
ହଁ, ପ୍ରଶ୍ନ ସାର୍ଙ୍କୁ ତ ମୁଁ ବହୁତ ପିଲାବେଳୁ ଦେଖି ଆସୁଛି, କାହିଁକିନା ମୁଁ ମାହାଙ୍ଗାରୁ ବିଲଙ୍ଗ କରୁଛି, ମାହାଙ୍ଗା ଏରକଣା।
ଆଚ୍ଛା, ଏବେ ଝାରସୁଗୁଡ଼ାରେ ଆପଣ?
ହଁ, ଝାରସୁଗୁଡ଼ା ଦୀର୍ଘ 15 ବର୍ଷ ହେଲାଣି ମୁଁ ଏଠି ଏଷ୍ଟାବ୍ଲିଶ।
ଆଚ୍ଛା, ତେବେ
ତ ମୁଁ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ବା ଗୋଟେ ରହିବ ମୋର, କଣ ମୁଁ ଜାଣିବା ପାଇଁ ଚାହୁଁଛି।
ହଁ, ପଚାରନ୍ତୁ।
ବର୍ତ୍ତମାନ ଡିଜିଟାଲାଇଜେସନ ହେଇଗଲା ପରେ ଯୋଉ ହାର୍ଡ କପିର ପଢିବାର ମଜା ଥିଲା, ଆମର ଇଣ୍ଟରନେଟ, ଫ୍ରି ଇଣ୍ଟରନେଟ ବା ସୋସିଆଲ ମିଡିଆରେ ଏସବୁର ମଜା ନାହିଁ। ଭବିଷ୍ୟତ କଣ ରହିବ, ସାରଙ୍କର କାର୍ଯ୍ୟପନ୍ଥା କଣ ରହିବ?
ବିଲକୁଲ, ବହୁତ ବଢ଼ିଆ ପ୍ରଶ୍ନଟେ, କ'ଣ କହିବେ ସାର୍?
ଏହାର ସରଳ ଉତ୍ତର ହେଉଛି ଏହା ସବୁବେଳେ ରହିବ, କାରଣ ଏଇଟା ଯୁଗ ଯୁଗ ଧରି ରହିବ। ଡିଜିଟାଲ କଥାଟା ଯେତେବେଳେ ଆସୁଛି, ଏଇଟା ସମସ୍ତେ ତା ସହିତ ଆକ୍ୱେଣ୍ଟେଡ଼ ହେଇପାରିବେ ନାହିଁ। ଯଦି ବି ହେବେ, କାରଣ ଏଇ ଜିନିଷ ହିଁ ଆମକୁ ବର୍ଷ ବର୍ଷ ଧରି ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରି ଚାଲିବ। କାରଣ ଓଡ଼ିଆ ସାହିତ୍ୟ ଯେତେବେଳେ ଆରମ୍ଭ ହେଇଥିଲା, ଆଦିକବି ସାରଳା ଦାସ ସବୁ ତାଳପତ୍ର ଲେଖନ ଲେଖିଥିଲେ, ଜଗନ୍ନାଥ ଦାସ ମଧ୍ୟ ସେଇଥିରେ ଲେଖିଥିଲେ ଏବଂ ତାହା ପରେ ପୁସ୍ତକ ଆକାରରେ ରହିଲା ଏବଂ ସେଟା ସଂରକ୍ଷିତ ହୋଇ ରହିଲା। ତେଣୁ ଡିଜିଟାଲ ଦୁନିଆ ଥିଲେ ବି ଏହା ଆମକୁ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ଆମେ ତାକୁ ଗ୍ରହଣ କରୁଛୁ ଏବଂ ଆକୁ ପାଠ କଲା ପରେ ଆମର ଯେଉଁ ବୌଦ୍ଧିକତା ଅଛି, ଏଇ ବୌଦ୍ଧିକତା ଆହୁରି ରୁଦ୍ଧିମନ୍ତ ହେଉଛି। କାରଣ ଡିଜିଟାଲ ଆପଣ ପଢ଼ିବେ, ତାକୁ ହୁଏତ ଠିକ୍ ଭାବରେ କେତେ ଗ୍ରହଣ କରିବେ ନ କରିବେ, କିନ୍ତୁ ଏଇଟା ଆମ ପାଖରେ ରହିଲେ ଆମେ ଆ ଭିତରେ ହଜିଯିବା ଆଉ ମଜିଯିବା, ଯାହା କହୁ ମନୋରଞ୍ଜନର ଏକ ମାଧ୍ୟମ ମଧ୍ୟ ହେଇପାରେ ସାହିତ୍ୟ। ତେଣୁ ଏଇଟା ସବୁକାଳେ ରହିବ।
ବିଲକୁଲ, କାଳେ କାଳେ ରହିଛି ଆଉ ରହିବ ମଧ୍ୟ। ଡିଜିଟାଲ ଯୁଗ ଆସିବା ଫଳରେ ଆଉ ଗୋଟେ ମଧ୍ୟ ପ୍ରଫିଟ୍ ହେଇଛି ଯେ କି ଡିଜିଟାଲ ଯୁଗରେ ରହି ଯେମିତି ପ୍ରଫୁଲ୍ଲ ବାବୁ ପଣ୍ଡିଚେରୀରୁ ଫୋନ୍ କରିଥିଲେ, ସେ ବି ଚାହିଁଲେ ବହି କିଣିପାରିବେ ଏବଂ ଡିଜିଟାଲ ମାଧ୍ୟମରେ ଏଇଟା ଗୋଟେ ବିକାଶ ନିହାତି ଭାବରେ ହେଇଛି ଆଉ ଏଇଟା ହେବା ଦରକାର ମଧ୍ୟ। ତାହେଲେ ଆମେରିକାରେ ଥିବା ମଧ୍ୟ ଓଡ଼ିଆ ଭାଇଟିଏ ବା ଓଡ଼ିଆ ଭଉଣୀଟିଏ ସେ ଜଣେ ଗୋଟିଏ ବହି ପଢ଼ିବାର ସୁଯୋଗ ପାଇପାରିବେ। ହରପ୍ରିୟା ଅଛନ୍ତି ତାଳଚେରରୁ।
ତାଳଚେରରୁ।
Good morning.
Sir ନମସ୍କାର।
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 ସାର୍ ବହୁତ ଖୁସି ଲାଗୁଛି ଆପଣଙ୍କ ଟିଭିରେ ଦେଖିକି, ଆଉ ମୁଁ ବହୁତ ଖୁସି।
ଆଚ୍ଛା, ଆପଣ ତାଙ୍କ ସାରଙ୍କର ମଧ୍ୟ ଛାତ୍ରୀ?
ଆଜ୍ଞା।
ଆଚ୍ଛା,
ଓକେ, କେତେ ବର୍ଷ ତଳେ ପଢୁଥିଲେ ସାରଙ୍କ ପାଖରେ?
ସାର୍, ମାନେ ଏତେ ଖୁସି ଯେ ମୁଁ କହିପାରୁନି।
ମାନେ
ନାଇଁ ନାଇଁ ନାଇଁ, କହିଦିଅନ୍ତୁ, କହିଦିଅନ୍ତୁ, କାହିଁକିନା ଏଇ ମୌକାଟା ମିଳିବନି ଯେ ଖୁସିରେ ଖୁସିରେ ହସରେ ହସରେ ପଳେଇବ।
କେତେ ବର୍ଷ ତଳେ ସାରଙ୍କ ପାଖରେ ପଢୁଥିଲେ?
ତ 2010 ମୋ +3 କ୍ୟାରିୟରଟା, +3 କରୁଥିଲି ଓଡ଼ିଆ ଅନର୍ସ ରଖିକି।
ଆଚ୍ଛା, ବାহ। ଆପଣ ବି ଲେଖା ଲେଖି କରୁଛନ୍ତି ନା ନାଇଁ? ସେ ସବୁ ଗଲାଣି ହାଣ୍ଡି ଚୁଲିକି,
ହଁ, ସେଇଟା ତ। କିନ୍ତୁ ସାର୍ଙ୍କର ଲେଖା ବହୁତ ଭଲ, ଗଳ୍ପ ବହୁତ ଭଲ, ଆଉ ସାର୍ ବହୁତ ମାନେ ସ୍ନେହୀ, ବହୁତ ଭଲ ପାଆନ୍ତି।
ସାର୍ ଗୋଟେ କେତେବେଳେ ବହି ଆଣି ମାଗିକି ପଢିଛନ୍ତି?
ହଁ, ସାର୍ଙ୍କର ବହି।
ଫେରେଇ ନାହାନ୍ତି କେତେବେଳେ? ଧରା ପଡ଼ିଲେ ଫେରେଇ ନାହାନ୍ତି କେତେବେଳେ? ମାଗିକି ଆଣିଛନ୍ତି ସାର୍ଙ୍କୁ ଫେରେଇ ନାହାନ୍ତି?
ସାର୍, ଏମିତି କେତେବେଳେ ହେଇଥିବ ବହୁତ ପିଲା ପଢିବାକୁ ନେଇଥାନ୍ତି ଆଉ ଫେରେଇ ନଥାନ୍ତି ଆପଣଙ୍କ ବହି ମାନେ?
ସେମିତି ପିଲା କମ୍, କିନ୍ତୁ ଯଦି ମୋର ନିଜର ବହି ନେଇଛନ୍ତି ମୁଁ ତାଙ୍କୁ ସେଇଟା ଦେଇଥାଏ ଖୁସିରେ, ପିଲାମାନେ ପଢ଼ନ୍ତୁ, ପିଲାମାନଙ୍କ ଭିତରେ।
ଆଜ୍ଞା ସାର୍। ସାର୍, ଏ ଛାତ୍ରୀକୁ ଆପଣ ଜାଣିପାରୁଛନ୍ତି?
ହଁ, ଜାଣିପାରୁଛି, ସେ ତାଳଚେରରେ ରେଲୱେରେ ଚାକିରି କରୁଛି।
ଓକେ, ଓ ରେଲୱେ ଚାକିରି ବି କରୁଛନ୍ତି?
ସେ ଫୋନରେ କଟି ଯାଇଛି ବୋଧେ।
ହଁ, କଟିଯାଇଛି।
ଓକେ, ଫୋନ୍ କଟିଯାଇଛି। Thank you very much କି ଆପଣ ଗୁରୁଙ୍କୁ ଚିହ୍ନି ପାରିଛନ୍ତି ଏବଂ ଗୁରୁଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ ଏବଂ ଆପଣଙ୍କ କର୍ମମୟ ଜୀବନରେ ଆପଣ ବହୁତ ଆଗକୁ ବଢ଼ନ୍ତୁ, ସାହିତ୍ୟକୁ ଭଲ ପାଉଥାନ୍ତୁ। ତେବେ ଏଇ ଯେଉଁ ସାହିତ୍ୟର ସୃଷ୍ଟି କଥା କହିଲେ, ଆମେ କଥା ହେଉଥିଲେ, ଧୀରେ ଧୀରେ କଲେଜ ମ୍ୟାଗାଜିନ୍ ରୁଗ୍ଣ ହେଉଛି, ଆପଣ ବି ଦେଖୁଥିବେ ଏଇ କଥାଟି
ନାଇଁ, ସତରେ ରୁଗ୍ଣ ହେଉନାହିଁ, ସତରେ ହେଉନାହିଁ।
ପିଲାଙ୍କ ଭିତରେ।
ଆମର ମାନସିକତା, ବିଶେଷ କରି ଆମେ ଯେଉଁମାନେ ଶିକ୍ଷକ ଆଉ ଯେଉଁମାନେ ଏଇ ବାବଦରେ କାମ କରୁଛନ୍ତି, ସେମାନେ ତାକୁ ଠିକ୍ ଢଙ୍ଗରେ ଉତ୍ତରୁନାହାନ୍ତି।
ଆଜ୍ଞା,
କାରଣ ମୁଁ କେନ୍ଦ୍ରାପଡ଼ା କଲେଜରେ ମୁଖ୍ୟ ସମ୍ପାଦକ ବି ଥିଲି, ବଳୟର ସହିତ ବହୁତ ଦିନ ସମ୍ପୃକ୍ତ ଥିଲି। ଆମେ ତାକୁ ଭଲୁମିନସ୍ କରୁ ଏବଂ ବହୁ ପିଲାଙ୍କୁ ସ୍ଥାନିତ କରିବା ପାଇଁ ବ୍ୟବସ୍ଥା କରିଥାଉ।
ଆଚ୍ଛା,
ତେଣୁ ଚେଷ୍ଟା କରୁ କ୍ୱାଲିଟି ବି ମେଣ୍ଟେନ୍ କରୁ, ଭଲ କାଗଜ ଦିଆଯାଏ, ଛବି ସବୁ ରହେ, କଲରଫୁଲ୍ ଛବି ରହେ, ଯେଉଁମାନେ ସବୁ ସଂସଦର କର୍ମକର୍ତ୍ତା ଥାଆନ୍ତି। ଆଉ ହଁ, ମାନେ ଅନେକ ବହୁତ ଭଲ ହୁଏ, କାରଣ ଭଲ ବଜେଟରେ ମଧ୍ୟ ହୁଏ।
ସେମାନେ ମଧ୍ୟ ସେଇ ସହଯୋଗଟି କରନ୍ତି।
ଏବେ ତ ପ୍ରୋଭିଜନ୍ ବେଶୀ ବଢ଼ି ବଢ଼ି ଯାଉଛି, ତେଣୁ ଆମେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଥାଉ।
ବେଳେବେଳେ ଏମିତି ହୁଏ କି ମାନେ ଆପଣ ପଢ଼ିଥିବା କବିତା ମଧ୍ୟ ସେ ଆଉ ଛାତ୍ରଛାତ୍ରୀ କିଏ ତାଙ୍କ ନିଜ ନାଁରେ ଦେଇ ଦେଇଥାନ୍ତି, ସେମିତି ଧରା ପଡ଼ିଛି?
ହଁ, ଏମିତି ଘଟଣା ଆସେ, ଧରା ପଡ଼େ, କିନ୍ତୁ ମୋ ମାନେ ଜଣେ ଦୁଇ ଜଣ ଧରା ପଡ଼ନ୍ତି ଏବଂ ଆମେ ନ ଜାଣି ବି
ଆଜ୍ଞା
ଆପଣଙ୍କର ନ ହେଇଥାଉ, ଆଉ କାହାର ହେଇଥିବେ।
ଛାପି ଦେଇଥିବୁ।
ସେମିତି ବି ନାହିଁ କି ଭୁବନାନନ୍ଦଙ୍କର ହିଁ କବିତା ହେଇଥିବ, ଆଉ କାହାକୁ ପଢିଥିବେ।
ନା, ଆଉ ଅନ୍ୟମାନଙ୍କର ଆମ କଲେଜରେ ଖ୍ୟାତନାମା କବି ନୀଳମଣି ପରିଡ଼ା, ଅପର୍ଣ୍ଣା ମହାନ୍ତି, ଶତ୍ରୁଘ୍ନ ପାଣ୍ଡବ, ଏମାନେ ସବୁ ଚାକିରି କରୁଥିଲେ ଏକ ସମୟରେ।
ହଁ,
ଆଜ୍ଞା।
ତେଣୁ ମୁଁ ବି ତାଙ୍କର ସହକର୍ମୀ ଥିଲି। ତେଣୁ ବେଳେବେଳେ ଭାଇମାନଙ୍କର କବିତା କେହି କେହି ଚୋରି କରିଦିଅନ୍ତି, କିଛି କିଛି ଅଂଶ ବି ଚୋରି କରିଦିଅନ୍ତି, ସେଟା ଧରା ପଡ଼େ ନାହିଁ, କୋର୍ଟ କଲା ଭଳି ସେମାନେ କରିଦେଇଥାନ୍ତି। ତେଣୁ ଅଲଗା କଥା ସେସବୁ।
ଆଉ କପି କଲେ ବି ଜାଣନ୍ତୁ ସେ କବିତାଟି ବହୁତ ଫେମସ୍ ହେଇଛି ଆଉ ଭାବିବା।
ହଁ, ସେଟା ଶ୍ରଦ୍ଧାରେ ସେମାନେ କରିଦେଇଥାନ୍ତି ହୁଏତ।
ଜଳେଶ୍ୱରରୁ ଆଉ ଜଣେ ଅଛନ୍ତି। ହ୍ୟାଲୋ
ଆଜ୍ଞା
ସୁବ୍ରତ।
ସୁବ୍ରତ ଭାଇ।
ସାର୍, ପ୍ରୋଗ୍ରାମ ଆଜି ବହୁତ ବହୁତ ନମସ୍କାର ସାର୍ ଜଣାଉଛି, ବିଶେଷ କରି ଆମର ଡକ୍ଟର ସାହୁଙ୍କୁ।
ଆଜ୍ଞା।
ମୁଁ ସୁବ୍ରତ ଘୋଷାଲ କହୁଛି ଜଲେଶ୍ୱରରୁ।
ନମସ୍କାର।
ନମସ୍କାର ସାର୍, ଟିକେ ଗୋଟେ କଥା ପଚାରିବାର ଥିଲା ଆପଣଙ୍କୁ।
ପଚାରନ୍ତୁ, ପଚାରନ୍ତୁ।
ମାହାଙ୍ଗା, ସାଲେପୁର, କେନ୍ଦ୍ରାପଡ଼ା, ବଡ଼ଚଣା ଏଇ ଅଞ୍ଚଳର ବିଭିନ୍ନ ସାହିତ୍ୟ, ସଂସ୍କୃତି ତଥା ସାମାଜିକ ଅନୁଷ୍ଠାନ ସହିତ ଆପଣଙ୍କ ସମ୍ପୃକ୍ତି ଥିବା ଟିଭି ସ୍କ୍ରିନରୁ ଆମେ ଜାଣିପାରୁଛୁ। ଟିଭି ସ୍କ୍ରିନରେ ଯୋଉ ମାଗାଜିନ୍ ଗୁଡା ଆପଣ ଦେଖାଉଛନ୍ତି, ଏଗୁଡ଼ା ତ ବହୁତ ଅନୁଷ୍ଠାନର।
ଆଜ୍ଞା।
ଟିକେ ଦୟାକରି କହିବେ କି ଆପଣଙ୍କ ପ୍ରେରଣାର ଉତ୍ସ କଣ?
ଆପଣଙ୍କ ପ୍ରେରଣାର ଉତ୍ସ, ଅନେକ ଗୁଡ଼ିଏ ସାହିତ୍ୟ ସଂଗଠନ ସହିତ ଆପଣ ଜଡ଼ିତ ଯେହେତୁ।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ସେ ପଚାରିଛନ୍ତି।
ସାର୍, ଦିଟା ପ୍ରେରଣା ମତେ ଲାଗୁଛି ବୋଧେ ଆପଣଙ୍କ ଲେଖିବାର ପ୍ରେରଣାର ଉତ୍ସ କି, ଆଉ ଏତେ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି ତାର ଉତ୍ସ କି?
ମୁଁ 9-10ଟି ଅନୁଷ୍ଠାନ ସହିତ ବେଶୀ ଭାବରେ ସମ୍ପୃକ୍ତ ଅଛି। ମାହାଙ୍ଗା ସାହିତ୍ୟ ସଂସ୍କୃତି ପରିଷଦର ମୁଁ ପ୍ରତିଷ୍ଠାତା ସଭାପତି ଅଛି। ଏଠି 22 ବର୍ଷ, 98 ମସିହାରେ ତିଆରି ହେଇଥିଲା, 22 ବର୍ଷ ଧରି କାର୍ଯ୍ୟକ୍ରମ ସବୁ କରିଚାଲିଛି। ବିଶେଷ କରି ଆଉ ଯେଉଁ ସବୁ ଅନୁଷ୍ଠାନ ସହିତ ଅଛି, ଗୋଟେ ବିରଜା ଟ୍ରଷ୍ଟ ଅଛି, ତାର ସମ୍ପାଦକ ଅଛି, ପିଲାଙ୍କୁ କେମିତି କ'ଣ ସବୁ ସାହାଯ୍ୟ କରିବୁ।
ସାର୍, ଏତେ ଅନୁଷ୍ଠାନ ସହିତ ଯୋଡ଼ି ରହିବାର ମାନେ ସାହିତ୍ୟ ଟିକେ ରୁଦ୍ଧିମନ୍ତ ହଉ?
ନା, ଆମ ଅଞ୍ଚଳରେ ଯେତେବେଳେ ଦରକାର ହେଇଛି ମୋତେ ଯେଉଁମାନେ ଲୋଡ଼ିଛନ୍ତି ମୁଁ କାହାକୁ ମନା କରିନାହିଁ। ତେଣୁ ବହୁ ସାହିତ୍ୟ ସଂସ୍ଥା ଠାରୁ ଆରମ୍ଭ କରି ସାମାଜିକ ସଂସ୍ଥା ପର୍ଯ୍ୟନ୍ତ, ବିଭୂତିଭୂଷଣ ସ୍ମୃତି ସଂସଦ ମାହାଙ୍ଗାରେ ହେଇଛି, ଜଣେ ଶିକ୍ଷକ ସେ ତାଙ୍କ ପାଇଁ କରାଯାଇଛି, ଜଣେ ଶିକ୍ଷକ, ଜଣେ ଅଭିନେତା, ଜଣେ ସମାଜସେବୀ, ଏମାନଙ୍କୁ ଆମେ ସବୁ ସମ୍ବର୍ଦ୍ଧିତ କରୁଛୁ, ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତାପରେ ଏସବୁ କାର୍ଯ୍ୟକ୍ରମ ଭିତରେ ରହିଲେ ମୁଁ ଭାବେ ମୋ ଜୀବନଟା ଯେମିତି ଗୋଟେ ଗତିଶୀଳତା ଭିତରେ ଗତି କରୁଛି। ମାନେ କାରଣ ଜୀବନ ତ ଅଙ୍କାବଙ୍କା ରାସ୍ତା ଦେଇ ଚାଲିଥାଏ ନା, ତାହା ଗପରେ ହଉ, କବିତାରେ ହଉ, ନିଜର କର୍ମରେ ବି ହଉ, ତା ପ୍ରତିଫଳିତ ହେବାଟା ନିହାତି ଦରକାର ହୁଏ। ତେଣୁ ମୁଁ ସୁବ୍ରତ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯାହା ହଉ ସେ ମୋତେ ମନେ ରଖିଛନ୍ତି। ସେ ଆସନ୍ତି ମାହାଙ୍ଗା କେତେବେଳେ କେମିତି, ତେଣୁ ସେ ମନେ ରଖିଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଫୋନ୍ କରିଥିଲେ। ତେବେ ସାର୍ଙ୍କର କବିତା ଶୁଣିବା, ଆଉ ଟିକେ ସାହିତ୍ୟର ଆଲୋଚନା କରିବା। ଆଜି ଆମେ କଥା ହେଉଛନ୍ତି ସାହିତ୍ୟିକ, ଜଣେ ବରିଷ୍ଠ ସାହିତ୍ୟିକଙ୍କ ସହିତ ଏବଂ ତାଙ୍କ ବିଷୟରେ ଅନେକ କଥା ଜାଣିବାକୁ ପାଉଛନ୍ତି। ଡକ୍ଟର ଭୁବନାନନ୍ଦ ସାହୁଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିଛନ୍ତି।
ସାର୍, ସବୁ ସାହିତ୍ୟିକଙ୍କର ଇଚ୍ଛା ଥାଏ ରେବତୀ ଉପରେ ଲେଖିବା ପାଇଁ, ଏଇଟା ତାଙ୍କର ସ୍ୱପ୍ନ ଗୋଟେ ଥାଏ।
ଏବଂ ଆପଣ ମଧ୍ୟ ଲେଖିଛନ୍ତି।
ସେ କାଳର ରେବତୀ, ଏ କାଳର ରେବତୀ ଏବଂ ଭବିଷ୍ୟତର ରେବତୀରେ ଆପଣ ବି ଲେଖିଛନ୍ତି।
ହଁ।
ଆପଣ ରେବତୀକୁ କେମିତି ଦେଖନ୍ତି?
ଏଇଠି ଅସିତ ମହାନ୍ତି ଗୋଟେ ରେବତୀର ବଡ଼ ବଢ଼ିଆ କଲେକ୍ସନ୍ କରିଛନ୍ତି, ଦୁଇଟା ବହି କରିଛନ୍ତି, ଏବଂ ରେବତୀରେ ମୋର ସେ ଗପଟି ମଧ୍ୟ ସ୍ଥାନିତ ହେଇଛି। ମୁଁ 6 ମସିହାରେ ଲେଖିଥିଲି ରେବତୀ। ଅନ୍ୟମାନେ ଲେଖିଲା ପରେ ମୋ ଭିତରେ ଗୋଟେ ଇଚ୍ଛା ହେଲା ଯେ ମୁଁ ତ ରେବତୀକି ଭେଟୁଛି ବି ଆମ ଗାଁରେ, ଆମ ଚତୁଃପାର୍ଶ୍ୱରେ। ଏଇଟା ବି ଭାରି ରେବତୀ ନାଁଟା ଯେହେତୁ ଆମ ମାନସ ମାନେ ଭିତରେ ଆମକୁ ମାନେ ସବୁବେଳେ ଉଦ୍ବେଳିତ କରୁଛି, ଯେମିତି ରେବତୀର ସେଇ ଯେଉଁ ବୁଢ଼ୀ ମାର ଡାକ, ଲୋ ନିଆଁ, ଲୋ ରେବି, ଲୋ ଚୁଲି ଇତ୍ୟାଦି ଇତ୍ୟାଦି, ଏଗୁଡ଼ାକ ଆମ ଭିତରେ ମଧ୍ୟ ପ୍ରତିଧ୍ୱନି ତୋଳେ। ତେଣୁ ମୁଁ ଦେଖିଲି ଆମ ଗାଁରେ ବି ମଧ୍ୟ ରେବତୀ ଅଛି, ଆମ ଅଞ୍ଚଳରେ ରେବତୀମାନେ ବି ଆତଯାତ କହୁଛନ୍ତି। ସେ ରେବତୀଠୁ ଅନ୍ୟମାନେ ବେଳେବେଳେ ତାକୁ ବହୁତ ଆଗରେ ନେଇ ରଖିଛନ୍ତି। ସେ କେତେବେଳେ ସେ ବଞ୍ଚୁଛି, ବଞ୍ଚି ଉଠୁଛି।
କିନ୍ତୁ ସାର୍, ଆପଣଙ୍କୁ ବେଳେବେଳେ ଲାଗିଲାନି ସାହିତ୍ୟିକ ଇଏରେ ସେ ସମୟରେ ସାହିତ୍ୟକୁ କାହିଁକି ଝିଅଟିକୁ ଗୋଟେ ଏମିତି କରିଦିଆଗଲା, ସେ ପାଠ ପଢ଼ିବାର ଇଚ୍ଛା ଅଛି ବୋଲି ଏତିକି ଭୋଗିଲା, ସେ ଯେ ଗୋଟେ ଅନ୍ଧବିଶ୍ୱାସକୁ ଆଉ ଟିକେ
ସେତେବେଳର ସମାଜ ସେଇଆ ଥିଲା। ଫକୀରମୋହନ, ବ୍ୟାସକବି ଫକୀରମୋହନ ହେଉଛନ୍ତି ଆମ କଥା ସାହିତ୍ୟର ଜନକ। ତେଣୁ ସେ ଏଇଟା ସେଇ ବେଳର ସମାଜକୁ ନେଇ ଲେଖିଛନ୍ତି, ତେଣୁ ସେ କଥାଟା ଠିକ୍ ଭାବରେ ସେ ଉପସ୍ଥାପନ କରିଛନ୍ତି। କିନ୍ତୁ ଆମ ସମାଜ ଯଦିଓ ପ୍ରାୟ ଏତେ ବର୍ଷ ପରେ 98 ଏବଂ ଏବେ ପ୍ରାୟ 120 122 ବର୍ଷ ଅତିକ୍ରମ କଲାଣି, ତାପରେ ଆମ ସମାଜ ଯଦିଓ ବହୁତ ଆଗକୁ ଯାଇଛି, ଝିଅମାନେ ବି ସେମିତି ଢଙ୍ଗରେ ବି ଅଛନ୍ତି। ଗାଁ ଗହଳିରେ ବିଭିନ୍ନ ଜାଗାରେ ସେମାନେ ଯେଉଁ ଜୀବନ ଜିଉଁଛନ୍ତି ତା ଏତେ ବେଶୀ ଭଲ ଅବସ୍ଥା ଯେ ସୃଷ୍ଟି କରୁଛି ତା ନୁହେଁ। ତେଣୁ ମୁଁ ଯେତେବେଳେ ରେବତୀକି ଭେଟିଲି, ସେ ରେବତୀ ଗୋଟେ ଦଳିତ ସମ୍ପ୍ରଦାୟର ଝିଅ। ସେ ଜଣେ ସଙ୍ଗୀତ ଶିକ୍ଷକ ଆସିଲେ, ତା ସହିତ ମିଶିଲେ, ପ୍ରେମ କଲେ, ସେ ଅନ୍ତଃସତ୍ତ୍ୱ ହେଇଗଲା। ତାପରେ ବିବାହ କରିବା ବେଳକୁ ସେ ଖସିଗଲେ। ରେବତୀ ସେମିତି ପଡ଼ି ରହିଛି, ଅପେକ୍ଷା କରିଛି ସେ ବାସୁଦେବକୁ। ସେ ବାସୁଦେବ ଯେ ସଙ୍ଗୀତ ଶିକ୍ଷକ। ଆଜିକାଲି ଏଇସବୁ ଘଟଣା ତ ଘଟୁଛି ବିଭିନ୍ନ ଅଞ୍ଚଳରେ। ଶିକ୍ଷକମାନେ ମଧ୍ୟ ଏମିତି ପିଲାମାନଙ୍କୁ କେମିତି ସବୁ ନିଷ୍ପେଷିତ କରୁଛନ୍ତି। ତେଣୁ ଝିଅଟେ ଦୁଷ୍କର୍ମର ଶିକାର ହେଇଗଲା ପରେ ତା ପାଇଁ ଆଉ କିଛି ନଥାଏ, ସେ କେମିତି କ'ଣ ବଦନାମ ହେଇଯାଏ। କିନ୍ତୁ ଏ ରେବତୀ ଛିଡ଼ା ହେବାକୁ ଚେଷ୍ଟା କରିଛି। ତାର ବୁଢ଼ୀମା, ତାର ବୋଉ ମରିଯାଇଛି, ବାପା ମରିଯାଇଛି, ସେ ବଇଁଶୀ ନାୟକର ଝିଅ ଯିଏକି ବାଜା ବଜେଇ ପେଟ ପୋଷେ। କିନ୍ତୁ ସେ ଗାଁରେ ଗୋଟେ ପାର୍ଟି ଯେତେବେଳେ ହେଲା, ତାକୁ ଗୀତ ଗାଇବାକୁ ଡକାଗଲା। ସେ ଗୀତ ଗାଇଲା, ତା ରୂପରେ ମୁଗ୍ଧ ହେଇକରି ହୁଏତ ଜଣେ ପ୍ରେମ କରି ବସିଛି, ସେ ଭଲ ଜାତିର ପିଲା, କିନ୍ତୁ ତାକୁ ସେ ଠକି ଚାଲିଯାଇଛି। ସେଠି ସେଇ ବାସୁଦେବ କରଣ ଥିଲା, ଏ ବି ସେଇ କରଣ, କିନ୍ତୁ ଏ ଗୋଟେ ଦଳିତ ଜାତିର ଝିଅ ଥିଲା, ତେଣୁ ତାକୁ ସେ ଠକି ଦେଇ ଚାଲିଯାଇଛି। କିନ୍ତୁ ପିଲାଟି ହେଲା ପରେ ତା ମୁହଁକୁ ଚାହିଁ ଅନ୍ୟମାନଙ୍କର ଆଶ୍ୱାସନା ପାଉ କି ନ ପାଉ, ବୁଢ଼ୀ ମାର ସବୁ ଗାଳି ଭର୍ତ୍ସନା ସତ୍ତ୍ୱେ ସେ ଅପେକ୍ଷା କରିଛି ଯେ ଦିନେ ନା ଦିନେ ବାସୁଦେବ ଫେରିବ, ସେ ଶିକ୍ଷକ ଫେରିବେ, କାରଣ ତାର ପ୍ରେମ କେବେ ବ୍ୟର୍ଥ ଯିବ ନାହିଁ। ଏମିତି ଗୋଟେ ଚିନ୍ତା ମୁଁ ସେଥିରେ ପ୍ରକଳିତ କରିବାକୁ ଚେଷ୍ଟା କରିଛି।
ପୁଣି ଗୋଟେ ଆଶାୟୀ ହେଇକି ଆପଣ ଛାଡ଼ିଦେଲେ ପାଠ ମାନଙ୍କ ଉପରେ।
ହଁ, ନାଇଁ, ସେ ରେବତୀ ମଧ୍ୟ ମାନେ ସଂଗ୍ରାମ କରି ଶିଖୁ, ବଞ୍ଚି ଶିଖୁ। ଯଦି ସେ ପ୍ରତାରିତ ହେଇଯାଇଛି, କିନ୍ତୁ ସେଇଟା ସେ ପ୍ରତାରଣାକୁ ସେ ତାର ପିଲାଟି ବାଟ ଦେଇ ହୁଏତ ତାକୁ ସେ ମୁକାବିଲା କରିପାରିବ। ତେଣୁ ତାକୁ ସେ ସାମ୍ନା କରିଛି। ତେଣୁ ଏଇ ଯେଉଁ ଯନ୍ତ୍ରଣାରୁ ମୁକ୍ତି ପାଇଁ ତାର ଯେଉଁ ପ୍ରୟାସ, ଏପରି ବହୁ ରେବତୀ, ବହୁ ଝିଅ ଅଛନ୍ତି ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି। କୁମାରୀ ମାତା କଥା ଆପଣ ଜାଣୁଛନ୍ତି। ଏସବୁ କଥା ପରେ ବି
ବିଭିନ୍ନ ସମୟରେ ସାହିତ୍ୟିକମାନେ ୟା ଉପରେ ମଧ୍ୟ ଆଲୋକପାତ କରନ୍ତି ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ରେବତୀ ମାଧ୍ୟମରେ ଡକ୍ଟର ଭୁବନାନନ୍ଦ ସାହୁ ମଧ୍ୟ ସେଇଭଳି କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ହଁ,
କୁଆଡ଼େ ଗଲେ ଆମ ଫିଲ୍ମ ରାଇଟର୍ସ ମାନେ, ଫିଲ୍ମର ଡାଇଲଗ ରାଇଟର୍ସ ମାନେ? ଏଇଭଳି କାହାଣୀ ସବୁ ଆମ ଓଡ଼ିଶାରେ ଅଛି। ଏ କାହାଣୀ ଗୁଡ଼ିକ କ'ଣ ସିନେମା ହେଇପାରନ୍ତାନି?
ହେଇପାରିବ, ହେଇପାରିବ। ଏବେ ପୁଣି ଥରେ ଗୋଟେ ଜେନେରେସନ୍ ଚେଞ୍ଜ ହେଲାଣି, ପୁଣି ଥରେ ବାସ୍ତବିକ କାହାଣୀ ଉପରେ ସିନେମା ଯେତେବେଳେ ତିଆରି ହେଉଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ଏତେ ସବୁ ବହି ଭିତରୁ ଯଦି ପ୍ରତ୍ୟେକ ମାସରେ ବି ଯଦି ଗୋଟେ ସିନେମା ହେବ ନା, ତାହେଲେ ଏମିତି କେହି ଲୋକ ନଥିବେ ଯିଏକି ହଲ୍ ନ ଯିବାକୁ ବାଧ୍ୟ ହେବେ।
ବିଲକୁଲ। ଆମକୁ କିନ୍ତୁ ଫୋନ୍ କରିଛନ୍ତି ବର୍ତ୍ତମାନ ବାଧ୍ୟ ହେଇକି Sthiti Pragya.
ବାଧ୍ୟ ହେଇକି।
Good morning madam.
Good morning.
Good morning Kipi ଭାଇ, ଗୁଡି।
ଆଜ୍ଞା, ଧନ୍ୟବାଦ।
ହଁ, ନ୍ୟୁଜ୍ 7କୁ ମୁଁ thank you କହିବାକୁ ଚାହୁଁଛି ବାପାଙ୍କୁ ଇନଭାଇଟ୍ କରିଥିବାରୁ।
ଆପଣ ମାନେ କେତେ ନମ୍ବର ବୋହୂ ହେବେ?
ହଁ,
ମୁଁ 2 ନମ୍ବର ବୋହୂ, ସାନ ବୋହୂ।
2 ନମ୍ବର ବୋହୂ। ଆପଣ ଆପଣଙ୍କ ଶ୍ୱଶୁରଙ୍କୁ ପଢିଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ଶ୍ୱଶୁରଙ୍କର ବହି ଗୁଡ଼ିକ ପଢିଛନ୍ତି?
ହଁ, ସବୁ ବହି ପଢିଛି।
କୋଉଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମତେ ରେବତୀ ହିଁ, ଯୋଉ ବିଷୟରେ ଆପଣ ଏବେ ଡିସ୍କସନ କରୁଥିଲେ।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ, ଯାହା ପଚାରି ପାରୁନାହାନ୍ତି କେବେ ଫେସ୍ ଟୁ ଫେସ୍।
ହଁ, କି ବାପା ଏଇଟା ଏଇ
ନାଇଁ, ସେମିତି କିଛି କଥା ନାହିଁ, ବାପାଙ୍କ ସହିତ ମୁଁ ବହୁତ ଫ୍ରି। ବାପା ପ୍ରଣାମ।
ଆଚ୍ଛା, କେତେବେଳେ କେତେବେଳେ ହୁଏ କି ନାଇଁ ବାପାଙ୍କ ପାଖରେ ପୁଅ ନାଁରେ କମ୍ପ୍ଲେନ୍?
ପୁଅ ନାଁରେ କମ୍ପ୍ଲେନ ନାହିଁ, ଆଜି ଯାଏଁ କରିନି, ଭବିଷ୍ୟତରେ ଦରକାର ହେଲେ କରିବି ଆଉ।
ଆଚ୍ଛା
ନହେଲେ ସେଇଟା କାହାଣୀରେ ଲେଖା ହେଇଯିବ ବୋଲି ଡରେଇ ପାରିବେ।
ସେ ଦୂରରେ ରହୁଛି, ରାୟଗଡ଼ାରେ ଉତ୍କଳ ଆଲୁମିନାରେ ପୁଅ ଅଛି ତ, ଦୂରରେ
ଆଜ୍ଞା,
ଆଚ୍ଛା,
ରହୁଛି, ଫୋନ୍ କରିଛି ସେଥିପାଇଁ ଆଉ।
ତାହେଲେ ଧନ୍ୟବାଦ ଫୋନ କରିଥିଲେ, ଖୁସି ଲାଗିଲା।
ଧନ୍ୟବାଦ ମ୍ୟାଡାମ, ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ।
ଇତିଶ୍ରୀ ଅଛନ୍ତି ଚଣ୍ଡିଖୋଲରୁ।
Good morning Itishree madam.
ଆଜ୍ଞା ନମସ୍କାର। ସାର୍ଙ୍କୁ ମଧ୍ୟ ନମସ୍କାର।
ହଁ, ନମସ୍କାର ମା।
ମୁଁ ଇତିଶ୍ରୀ ଆଚାର୍ଯ୍ୟ ଚଣ୍ଡିଖୋଲରୁ କହୁଛି।
ହଁ,
ଆଉ ସାର୍, ଆପଣଙ୍କ ପାଖରେ ମୁଁ ମଧ୍ୟ ଛାତ୍ରୀ ଥିଲି 2010 ମସିହାରେ।
ଆଚ୍ଛା
ଆଚ୍ଛା।
ଆପଣଙ୍କ ଲେଖା ତ ଆମକୁ ବହୁତ ଭଲ ଲାଗେ। ତା ସହିତ ମୁଁ ଯେତେବେଳେ ଆମ ଗୋଟେ ମ୍ୟାଗାଜିନ୍ ଥିଲା ବଳୟ, ସେଥିରେ ଆମେ ଯେତେବେଳେ ଲେଖା ଦଉଥିଲୁ, ସାର୍ ଆମର ବହୁତ ମାନେ ରେକ୍ଟିଫାଏ କରୁଥିଲେ।
ହଁ।
ଯୋଉଠି ଭୁଲ ମାନେ ରହିଛି, ସେ ଭୁଲକୁ ମାନେ ସେ ସଂଶୋଧନ କଲାବେଳେ ବହୁତ ସ୍ନେହରେ ମଧ୍ୟ ବୁଝଉଥିଲେ କି ମାରେ ଏଇଟା ଏମିତି ହବ।
ଆଜ୍ଞା।
ତାଙ୍କର ସେଇ କଥା କହିବା ବହୁତ ମାନେ ନିଜର ମାନେ ବହୁତ ସ୍ନେହୀ ସେ, ବହୁତ ସ୍ନେହ ତାଙ୍କର, ବହୁତ ଭଲ ଲାଗେ।
ଆଚ୍ଛା, କଲେଜ ବେଳେ ଆପଣ ଲେଖା ଦଉଥିଲେ, ଏବେ ଲେଖା ଜାରି ରଖିଛନ୍ତି ନା ବନ୍ଦ କରିଦେଲେଣି?
ନାଇଁ, ସେତେବେଳେ ବଳୟରେ ଲେଖା ଦଉଥିଲୁ, କିନ୍ତୁ ଏବେ ତ ବହୁତ ବ୍ୟସ୍ତ ଭିତରେ ଆଉ ଲେଖା ଲେଖି କରିପାରୁନୁ।
ସେଇ ତ ଅସୁବିଧା, ଆଉ ଏଇଟା ବହୁତ
ଏଇଟା ସାର୍ ଆପଣଙ୍କ ନଜରରେ ବି ଆସୁଥିବ।
ହଁ, ଆପଣଙ୍କୁ ଆଉ ମୁଁ ଫୋନ କରିଛି
ଦେଖୁଥିବେ।
ହଁ।
ଏଥିପାଇଁ ଯେ ଆମ ସାର୍ଙ୍କୁ ନ୍ୟୁଜ୍ 7 ମାନେ ଡାକିଥିବାରୁ ଆମକୁ ବହୁତ ଖୁସି ଏବଂ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ।
ହେଲେ ଆମେ ଖୁସି ହେଲୁନି କି ଆପଣ ଆପଣଙ୍କର ସାର୍ ଯେ ଏତେ ରେକ୍ଟିଫାଏ କରିକି ଆପଣ କେତେ ସୁନ୍ଦର ଲେଖା ଦୁନିଆ ଭିତରୁ ପ୍ରବେଶ କରେଇଲେ, ଆପଣ ସେଠୁ ବାହାରି ପଳେଇ ଆସିଲେ।
ଆଜ୍ଞା।
ଆପଣଙ୍କୁ ଆଉ ଟିକେ ଧନ୍ୟବାଦ ଦେବୁ। ଆପଣ ନିଜେ ଦେଖୁଛନ୍ତି ନ୍ୟୁଜ୍ 7 ଏବଂ ଅନ୍ୟମାନଙ୍କୁ ମଧ୍ୟ ନ୍ୟୁଜ୍ 7 ଦେଖିବା ପାଇଁ କୁହନ୍ତୁ। ସକାଳ 8ଟା ବେଳେ ଜଣେ ନୂଆ ଅତିଥିଙ୍କ ସହିତ ଭେଟିବା ପାଇଁ କୁହନ୍ତୁ ଏବଂ ଏଇ କଥା ଯେତେ ମାଉଥ୍ ପବ୍ଲିସିଟି କରିବେ ସେତେ ମାତ୍ରାରେ ଆଜି ଯଦି ଆପଣ ସମସ୍ତଙ୍କୁ କହିଥାନ୍ତେ, ତାହେଲେ ଆଜି ଆପଣଙ୍କ ସାର୍ଙ୍କୁ ସମସ୍ତେ ଦେଖିପାରିଥାନ୍ତେ ଏବଂ ସମସ୍ତେ କଥା ମଧ୍ୟ ହେଇପାରିଥାନ୍ତେ।
ଆଜ୍ଞା।
ଏ ଅନୁରୋଧ ରହିବ ଆପଣଙ୍କ ପାଖରେ ଯୋଡ଼ ହସ୍ତରେ କି ଆପଣମାନେ ସମସ୍ତଙ୍କୁ କୁହନ୍ତୁ ନ୍ୟୁଜ୍ 7 ଦେଖିବା ପାଇଁ, ସକାଳ 8ଟା ବେଳେ ନିଶ୍ଚିତ ଭାବରେ ଦେଖିବା ପାଇଁ। ତେବେ ସାର୍, ଏଇ ଯେଉଁ କଥାଟି ଦେଖିଲେ, ଅନେକ ଛାତ୍ରଛାତ୍ରୀ ଆସନ୍ତି ଏବଂ ସେଇ କଲେଜ
ହଁ।
ବହୁତ ସୁନ୍ଦର ଲେଖନ୍ତି।
ମ୍ୟାଗାଜିନ୍ ପର୍ଯ୍ୟନ୍ତ ସୀମିତ ରହିଯାନ୍ତି।
ହଁ, ଅନେକ ସେମିତି ହୁଅନ୍ତି, କାରଣ ବିବାହ କରିଗଲା ପରେ ବି ସେମାନଙ୍କର ଏଥିରେ ଡୋରି ବନ୍ଧା ହେଇଯାଏ। ତାପରେ ସେଇ ଯେଉଁ ସୃଜନଶୀଳତା ଜିନିଷଟି ଆମମାନଙ୍କର ବାଧ୍ୟବାଧକତାରେ ହେଉ ବା ସେମାନଙ୍କ ଯେତେବେଳେ ଗୋଟେ ନୋଟିସ୍ ଦିଆ ହେଇଯାଏ, ସେମାନେ କିଛି କିଛି ଲେଖନ୍ତି। ସମସ୍ତେ ପ୍ରାରମ୍ଭିକ ଜୀବନରେ ସ୍କୁଲରେ ହେଉ ବା କଲେଜରେ ହେଉ, ସମସ୍ତେ ଲେଖାଲେଖି କରିବା ଆରମ୍ଭ କରିଥାନ୍ତି, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ ପରବର୍ତ୍ତୀ ସମୟରେ, କାରଣ ତାଙ୍କ ଭିତରେ ସେ ପ୍ରକ୍ରିୟାଟା ଜାରି ହେଇ ରହିପାରେ ନାହିଁ। ଇଏ ଗୋଟେ ଦିଗ। କାରଣ ଯଦି କୌଣସି ଗୃହିଣୀ ହେଇଗଲେ ବା କୌଣସି କର୍ମରେ ନିଯୁକ୍ତ ହେଇଗଲେ, ସେମାନଙ୍କ ଭିତରେ ସେ ସ୍ପୃହାଟା ବୋଧେ କମି କମିଯାଏ। ତଥାପି ବେଳେବେଳେ ସେମାନେ ମଧ୍ୟ ପାଆନ୍ତି, ପ୍ରେରଣା ପାଆନ୍ତି, ଶିକ୍ଷକଙ୍କ ଠାରୁ ହେଉ, ପଢ଼ାପଢ଼ି କରିବା ଦ୍ୱାରା ହେଉ। କାରଣ ଯଦି ଜଣେ ନ ପଢ଼ିବ, ଲେଖିପାରିବ ନାହିଁ। ଅନେକ ପଢ଼ିବାକୁ ପଡ଼େ, କବିତା ହେଉ, ଗପ ହେଉ, ଯାହାର ଯାହା ଫେଭରାଇଟ୍ ବୋଲି ଆମେ କହୁଛୁ। ତେଣୁ ସେସବୁ ନ କଲେ ଜଣେ ଲେଖକଟି କେମିତି ହେବ?
ବିଲକୁଲ।
ଭୁବନାନନ୍ଦ ସାହୁଙ୍କର କ'ଣ କ'ଣ ସବୁ ଫେଭରେଟ୍ ଅଛି? କୋଉ କବିତା କାହାକୁ ଭଲ ଲାଗେ, କାହାକୁ ଆନ୍ଦୋଳିତ କରିଛି ବା କୋଉ ଲେଖା ପଢ଼ିକି ସେ ଭାରି ବିଚଳିତ ହେଇଛନ୍ତି?
ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଭୁବନାନନ୍ଦ ସାହୁ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ ଯାହାଙ୍କର ଲିଷ୍ଟ ବି ବହୁତ ଲମ୍ବା ଅଛି। ଯଦି ଦେଖିବା ତାହେଲେ ତାଙ୍କ ସମାଲୋଚନା ଗ୍ରନ୍ଥ ଗୁଡ଼ିକ ଆଧୁନିକ ଏକାଙ୍କିକା, ସମାଲୋଚନା କତିପୟ, ସମାଲୋଚନା ସନ୍ଦର୍ଭ, ମନୋଗ୍ରାଫ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି, ଆଦିନାଟ୍ୟକାର ଜଗମୋହନ ଲାଲା, ସେ ନିଜ ଅଞ୍ଚଳର ବୋଲି ବୋଧହୁଏ ସେଥିପାଇଁ ଲେଖିଛନ୍ତି ମୁଁ ବୋଲି ଭାବୁଛି। କ୍ଷୁଦ୍ର ଗଳ୍ପ ଗ୍ରନ୍ଥ ଯଦି ଦେଖିବା, ନିଷିଦ୍ଧ ଅଭିସାର, ମୃତ୍ୟୁର ମାନଚିତ୍ର, ରେବତୀ ଓ ଅନ୍ୟାନ୍ୟ ଗଳ୍ପ। ସମ୍ପାଦିତ ଗ୍ରନ୍ଥ ରହିଛି କୀଚକବଦ୍ଧ, ଯାହାକି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ନିମନ୍ତେ 1985ରେ ସେ ଲେଖିଥିଲେ ଏବଂ ଏଥିପାଇଁ ମଧ୍ୟ ପୁରସ୍କୃତ ହୋଇଥିଲେ ସେ। ଏକବିଂଶ ଶତାବ୍ଦୀର କବିତା, ରାଜକିଶୋର ମିଶ୍ର ସ୍ମରଣିକା, ପ୍ରଶାନ୍ତ ପ୍ରଶାନ୍ତ, ରସରାଜ କୁଳମଣି ମହାପାତ୍ର ଏକ ଶ୍ରଦ୍ଧାଞ୍ଜଳି, ପଲ୍ଲୀ ପ୍ରଦୀପ କ୍ଷୀରୋଦ ଚନ୍ଦ୍ର, ହରପ୍ରସାଦ ରାୟ ସ୍ମରଣିକା, କାଳଜୟୀ ସ୍ରଷ୍ଟା ମହାଦେବ ମହାନ୍ତି, ମହାନ୍ତ ବନମାଳୀ ଦାସ, 1980 ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପ, ବସନ୍ତ ସାହୁ ଅଭିନନ୍ଦନ ଗ୍ରନ୍ଥ, ସ୍ମୃତିରେ ସ୍ମୃତିରେ କ୍ଷୀରୋଦ ଚନ୍ଦ୍ର, ଅପର୍ଣ୍ଣା ପୂର୍ଣ୍ଣତମା, ମହାଗ୍ରାମର ମହାନାୟକ, ଅନନ୍ୟ ଏକାଦଶୀ, ସୁବର୍ଣ୍ଣ ସ୍ମୃତି, ସ୍ୱର୍ଣ୍ଣ ସୁରଭି, ମାହାଙ୍ଗା ପ୍ରଦୀପ, ଭଗବତ ଜ୍ୟୋତି, ଅମୃତ ମଣିଷ, ବେଙ୍ଗ ବେଙ୍ଗୁଲି ପତ୍ରପତ୍ରିକା ଯାହା ସମ୍ପାଦନା କରିଛନ୍ତି, ଶିଶୁ କିଶୋର ପତ୍ରିକା ବେଙ୍ଗ ବେଙ୍ଗୁଲି, ସଂକଳ୍ପ, ମୁଖଶାଳା, ସୈକତନୀ, ବଳୟ, ଓଡ଼ିଆ ସାହିତ୍ୟ ସମାଜ ମୁଖପତ୍ର ଏବଂ ବିଭିନ୍ନ ଅନୁଷ୍ଠାନରେ କର୍ମକର୍ତ୍ତା ସହ ବିଭିନ୍ନ ଅନୁଷ୍ଠାନ ସହିତ ସାର୍ ଜଡ଼ିତ ଅଛନ୍ତି। ସାର୍, ଅନେକଙ୍କ ବିଷୟରେ ଆପଣ ଲେଖିଛନ୍ତି, ଯେମିତି ଅପର୍ଣ୍ଣା ପୂର୍ଣ୍ଣତମା ହଉ ବା ଆପଣଙ୍କ ଅଞ୍ଚଳ ଜଗମୋହନ ଲାଲା ହଉ, ଏ ସମସ୍ତଙ୍କୁ ସାହିତ୍ୟିକ ବା ସାହିତ୍ୟ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଲେଖିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣଙ୍କ ବାପା ମାଙ୍କ ବିଷୟରେ କେବେ ଗୋଟେ ବହିଟେ ଲେଖିନାହାନ୍ତି, କ'ଣ ପାଇଁ?
ମୁଁ ମୋର ପ୍ରଥମ ବହିଟିକୁ ମୋର
ପ୍ରାୟ ସାହିତ୍ୟିକ ମାନେ ଦେଖୁ କେବଳ ବହିଟିକୁ ଉତ୍ସର୍ଗ କରନ୍ତି ନିଜ ବାପା ମାଙ୍କ।
ଅବଶ୍ୟ, ଅବଶ୍ୟ, ଅବଶ୍ୟ।
ଆଉ ଏଠି ଯଦି ମୁଁ ଏଇଟା ଆପଣଙ୍କର ପ୍ରଥମ ବହି ଧରିଛି ନିଶବ୍ଦ ଅଭିସାର, ଆପଣ ବୋଉ ଆଉ ମା ଦି ଜଣଙ୍କର ନାଁ ଲେଖିଛନ୍ତି, ତ ଜେଜେମା ଆଉ ମା ନା?
ବୋଉ ମା। ଜେଜେମା, ଜେଜେମା।
ଆଚ୍ଛା।
ମାଟି ହେଉଛି ଜେଜେମା, ବୋଉ ହେଉଛନ୍ତି
ଜେଜେମା।
ଆପଣଙ୍କ ବୋଉ।
ଆର ଗୋଟେ ଛୋଟିଆ କଥା ଅଛି।
ଆଜ୍ଞା।
ମୋର ବୋଉ ମୋତେ 7 ମାସ ଯେତେବେଳେ ହେଇଥିଲା ସେ ସ୍ୱର୍ଗାରୋହଣ କରିଗଲେ। ମୁଁ ବୋଉକୁ ଦେଖି ନାହିଁ ଭଲ ଭାବରେ, ଦେଖିଲି କେମିତି 7 ମାସର ପିଲା ହେଇଥିଲି। ତେଣୁ ମୋର ବୁଢ଼ୀ ମା, ଜେଜେମା, ସେ ହିଁ ମୋତେ ମଣିଷ କରିଥିଲେ।
ଆଜ୍ଞା।
ସେ ପିଠିରେ ନାଉ କରି କାଖେଇ କୋଳେଇ, ପାଳେ ତ ପାଳେ ବାପାର ମା ନହେଲେ ମାର ମା, ଆମର ଗୋଟେ କଥା ଅଛି। ତେଣୁ ସେ ମୋତେ ମଣିଷ କରିଥିଲେ।
ଆଚ୍ଛା।
ତେଣୁ ସେ 1975 ମସିହା ପର୍ଯ୍ୟନ୍ତ ଥିଲେ। ତେଣୁ ମୋ ସହିତ ତାଙ୍କର ଯେଉଁ ସ୍ମୃତି ଅଛି ଆଉ ସେ ଯେଉଁ ଶ୍ରଦ୍ଧା ସ୍ନେହ କରି ମୋତେ ପିଲାଟି ବେଳୁ ସ୍କୁଲ ଯିବା ବିଭିନ୍ନ କଥା,
କିନ୍ତୁ ତାଙ୍କ ପାଇଁ ବହି ଲେଖା ହେଇନି ତ?
ତାଙ୍କ ପାଇଁ ଗୋଟେ ଗପ ଅଛି, ଆଈ ବୁଢ଼ୀର କାହାଣୀ। ସେଠି ବୋଧେ ସଂକଳିତ ହେଇନାହିଁ।
ଆଜ୍ଞା।
ଆଈ ବୁଢ଼ୀର କାହାଣୀ।
ସାର୍, କେବେ ସଂକଳିତ ହବ? ମାନେ ନିଜ ଲୋକଙ୍କ କଥା ଭୁଲି ଯାଉଛନ୍ତି ଆପଣ? ସାହି ଭାଇ, ସାହି ପଡ଼ିଶା ଏମାନଙ୍କ କଥା ସବୁ ଲେଖିଛନ୍ତି।
ନାଇଁ, ନାଇଁ, ସେଇଟା ଟିକେ ନା ନା, ସେଇଟା ଟିକେ ପ୍ରଥମ ସମୟରେ ଲେଖିଥିଲି ତ।
ଆଜ୍ଞା।
ତେଣୁ ତାକୁ ଟିକେ ରେକ୍ଟିଫାଇ କରିବି ବୋଲି ଭାବିଛି, ସେଟା କରିପାରି ନାହିଁ।
ତାକୁ ଟିକେ ସଜାଡ଼ିବେ ଟିକେ।
କିନ୍ତୁ ମୋ ଝିଅ ବିଷୟରେ ଗୋଟେ ଗପ ଲେଖିଛି।
ଆଚ୍ଛା।
ଆଚ୍ଛା।
ଝିଅ ବିଷୟରେ।
ସାର୍, ଆପଣ ପୁଅ ଝିଅ କଥା ଉଠିଲାଣି, ତାହେଲେ କେତେ ପୁଅ ଝିଅ ଟିକେ କହିଦିଅନ୍ତୁ।
ବୋହୂ ତ ଫୋନ କରିଥିଲେ,
ଦୁଇ ଜଣ।
ବହୁତ ସାନ ବୋହୂ।
ମଝିଆ ବୋହୂ ଆମେ ଜାଣିପାରୁନୁ।
ନାଇଁ, ଦୁଇ ଜଣ, ସେ ସାନ ବୋହୂ।
ଆଜ୍ଞା।
ଆଚ୍ଛା।
ଦୁଇ ଜଣ ପୁଅ, ଦୁଇ ଜଣ ବୋହୂ। ବଡ଼ ପୁଅର ନାତୁଣୀ ପିହୁ ଆଉ ନାତି ପିକୁଲ, ଡାକ ନାଁ କହୁଛି ଆପଣଙ୍କୁ।
ଆଜ୍ଞା।
ତେଣୁ ସେମାନଙ୍କ ପାଖରେ ମୁଁ ଗାଁରେ ରହୁଛି, ଏଇ ପିଲାମାନେ ବାହାରେ ଅଛନ୍ତି।
ଆଉ ଝିଅ?
ଝିଅ ନାହିଁ। ମୁଁ ଝିଅ କଥା ପାଇଁ ଗପଟି ଲେଖିଲି ଏଇଥିପାଇଁ, ବଡ଼ ପୁଅଟା ପୂର୍ବରୁ ସେ ଜନ୍ମ ହେଇଥିଲା ଏବଂ 1.5 ବର୍ଷର ଆୟୁଷ ତା ପାଇଁ ମାତ୍ର ଥିଲା। ତେଣୁ ସେ ତାର ଯେତେବେଳେ ଦେହାନ୍ତ ହେଇଗଲା ଏବଂ ସେ ରୋଗରେ ପଡ଼ିଲା, ତାକୁ ମୁଁ କଟକ SCB medical college ହସ୍ପିଟାଲକୁ ଆଣିଥିଲି। ବହୁ ଭାବରେ ସେ ସଂଗ୍ରାମ କରି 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 ତା ଭିତରୁ ସେ ଆଉ ବାହାରି ପାରିଲା ନାହିଁ। ତେଣୁ ତାର ଯେଉଁ ମୃତ୍ୟୁ, ଏଇଟା ଏତେ ଦୁଃଖଦାୟକ ଥିଲା, ଏତେ ଯନ୍ତ୍ରଣାଦାୟକ ଥିଲା। କାରଣ ସେ ମୋତେ, ମୁଁ ଡାକିଦିଏ ଯେତେବେଳେ କୁନି ମା, ମା, ତାର ଅନ୍ୟମାନଙ୍କ ବାପାକୁ, ମାନେ ମୋତେ ବାପା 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 ଏଇଭଳି ସବୁ ଖଣ୍ଡ ଖଣ୍ଡ ଖଣ୍ଡି ଖଣ୍ଡି କଥା ସବୁ କହି ଶିଖିଥିଲା। ତା ଭିତରେ ଏତେ ସ୍ନେହ ଶ୍ରଦ୍ଧା ଭିତରେ ମୁଁ ଛନ୍ଦି ହେଇଯାଇଥିଲି। ତାର ସ୍ମୃତି ମୁଁ ଯେତେବେଳେ ବାଣୀବିହାରରେ ପାଠ ପଢ଼ୁଥିଲି, ସେତେବେଳେ ତା ବିଷୟରେ ଗୋଟେ ଗପ ଲେଖିଥିଲି ଆମର ମାନେ ବିଶ୍ୱବିଦ୍ୟାଳୟ ପତ୍ରିକାରେ। ସେ ଗପଟିକୁ ପରବର୍ତ୍ତୀ ସମୟରେ।
ବାଣୀବିହାରରେ ପାଠ ପଢୁଥିଲେ?
ଆଜ୍ଞା।
ମାନେ ପାଠ ପଢିବା ପୂର୍ବରୁ ବାହାଘର ହେଇଯାଇଥିଲା ତାହେଲେ?
ଆଜ୍ଞା।
ଓହୋ, ଇଏ ରହସ୍ୟଟା ଜାଣିବା।
ସାର୍ ତାହେଲେ
କିନ୍ତୁ ଡକ୍ଟର ସୁକାନ୍ତ କିଛି ପଚାରୁଛନ୍ତି ଆମକୁ ବଲାଙ୍ଗୀରରୁ। ଡକ୍ଟର ସୁକାନ୍ତ କୁମାର ପଣ୍ଡା ଅଛନ୍ତି ଆମ ସହିତ ବଲାଙ୍ଗୀରରୁ। ଗୁଡ୍ ମର୍ଣ୍ଣିଂ, ଜୁହାର।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍, କ'ଣ ପ୍ରଶ୍ନ ସାର୍?
ହଁ ସାର୍, ନମସ୍କାର।
ନମସ୍କାର ବାବୁ।
ନମସ୍କାର ସାର୍, ଆପଣ ମତେ ଜାଣିପାରୁଥିବେ, ମୁଁ ରାଜେନ୍ଦ୍ର କଲେଜରେ ଲେକ୍ଚରର ଅଛି ସାର୍, ଆପଣଙ୍କ ଷ୍ଟୁଡେଣ୍ଟ ସାର୍ ସୁଶାନ୍ତ।
ବାବୁ, ହଁ ବାବୁ।
ଓ, ଆପଣଙ୍କ ଆପଣ ଷ୍ଟୁଡେଣ୍ଟ ସାର୍ଙ୍କର?
ବାବୁ
ହଁ, ସାର୍ଙ୍କର ଷ୍ଟୁଡେଣ୍ଟ ମୁଁ।
ଆଚ୍ଛା।
ସାର୍ଙ୍କର ଷ୍ଟୁଡେଣ୍ଟ ଆଜ୍ଞା।
ବାବୁ।
ଆଜ୍ଞା, କୁହନ୍ତୁ ସାର୍।
ହଁ, କୁହ କୁହ, କ'ଣ କହୁଛ କୁହ, ମୋତେ କ'ଣ ପଚାରିବ ଯଦି ପଚାର।
ହଁ ସାର୍, ମୋର ପଚାରିବାର କଥା ଏଇଆ ଯେ ସାର୍, ରେବତୀକୁ ନେଇକି ତ ଅନେକ ଗଳ୍ପ ଲେଖାଯାଇଛି, ଆଉ ଆପଣ ଯୋଉ ରେବତୀ ଗଳ୍ପ ମାନେ ରେବତୀ ଗଳ୍ପ ଲେଖିବା ପାଇଁ ମାନେ କାହିଁକି ଲେଖିଲେ?
ବାବୁ।
ରେବତୀ ଗଳ୍ପ କଣ ପାଇଁ ଲେଖିଲେ? ରେବତୀ ଗଳ୍ପର ପ୍ରାସଙ୍ଗିକତା କଣ ଆପଣ ଦେଇଛନ୍ତି?
ଓକେ, ରେବତୀ କଥା ତ ସାର୍ କହୁଥିଲେ କିଛି ସମୟ ପୂର୍ବରୁ, ସେଇ ରେବତୀର ଚର୍ଚ୍ଚା।
ହଁ, କିଛି ସମୟ ପୂର୍ବରୁ କହୁଥିଲି। ଏ ସୁଶାନ୍ତ ଏଠି ଅଛନ୍ତି ନାଇଁ, ସେ ଅଛନ୍ତି ବିକ୍ରମ ଦେବ କଲେଜ ଜୟପୁରରେ ଅଛନ୍ତି, ଅଧ୍ୟାପକ ଅଛନ୍ତି।
ବଲାଙ୍ଗୀରରେ? ଆଜ୍ଞା।
ତ ବହୁତ ଦିନର ତଳର ଛାତ୍ର। ତେବେ ଯାହା ହଉ, ସେ ମୋତେ ମନେ ରଖି ଫୋନ୍ଟି କରିଛନ୍ତି, ସେଇଟା ମୋତେ ଖୁସି ଲାଗିଲା। ରେବତୀ ଲେଖିବାର ଗୋଟେ ପ୍ରେରଣା ଥିଲା, ପ୍ରେରଣା ଥିଲା।
ଛାତ୍ରମାନେ କେବେ ହଁ,
ସେଇ ପ୍ରେରଣା ହେଉଛି, ମୁଁ ଆପଣଙ୍କୁ କହିଛି, ମୁଁ ଯେଉଁ ଅନ୍ୟ ଝିଅମାନଙ୍କୁ ଦେଖେ ତା ଭିତରେ ରେବତୀକୁ ମଧ୍ୟ ବେଳେବେଳେ ଦେଖେ। ସେଇ ଭେଟିଥିବା ରେବତୀକୁ ମୁଁ ମୋ ଗପରେ ସ୍ଥାନିତ କରିଛି ଏବଂ ତାର ଦୁଃଖ, ତାର ଦାରିଦ୍ର୍ୟ, ତାକୁ ଯେଉଁ ନିଷ୍ପେଷଣ ହେଉଛି, ଏଇସବୁକୁ ରେବତୀର ରୂପ ଦେଇଛି।
ସାମିଲ କରିଥିଲେ। ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
କଲର ଅଛନ୍ତି ଯାଜପୁରରୁ।
Hello.
Hello, hello.
Doctor Suryamani ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Good morning sir.
ଆଜ୍ଞା
Sir, କ'ଣ ପ୍ରଶ୍ନ?
ହଁ, ଏତେ ସାହିତ୍ୟର ଅନ୍ୟାନ୍ୟ ବିଭାଗ ଥିଲାବେଳେ ଗଳ୍ପ ଲେଖାରେ ସେ କାହିଁକି ବିଶେଷ ମନ ନିବେଶ କଲେ?
ଆଜ୍ଞା।
ଭଲ ପ୍ରଶ୍ନଟିଏ କରିଛନ୍ତି। ଏ ଜଣେ ମୋର ବନ୍ଧୁ ଅଧ୍ୟାପକ, ମାନେ ଆମ ସମୟରେ ପାଖାପାଖି ରିଟାୟାର୍ଡ଼ କରିଛନ୍ତି, ଡକ୍ଟର ସୂର୍ଯ୍ୟମଣି ସାମଲ, ଦେଖି ସାରିଲେଣି ପରଦାରେ।
ହୁଁ।
ତେବେ ମୂଳ କଥା ହେଉଛି, ମୁଁ ଯେତେବେଳେ ଛାତ୍ର ଥିଲି, ଆମ ଗାଁରେ ଗୋଟେ ଲାଇବ୍ରେରୀ ଥିଲା, ରକେଟ୍ ପାଠାଗାର। ସେଠି କାହ୍ନୁଚରଣ, ବିଭୂତି ପଟ୍ଟନାୟକ, ଏପରିକି କଣ୍ଡୁରୀ ଚରଣ, ମାନେ ରହସ୍ୟ ଉପନ୍ୟାସ, ବିଭିନ୍ନ କଥା ପଢ଼ିବାର ସୁଯୋଗ ମିଳୁଥିଲା। ତା ଭିତରୁ ମୁଁ ଗୋଟେ ପ୍ରେରଣା ପାଇଥିଲି। ତାପରେ ଫକୀରମୋହନଙ୍କ ଲେଖା ସବୁ ପଢ଼ି ସାରିଥିଲୁ। ତାଙ୍କର ପାଖାପାଖି 20ଟି ଗପ ହିଁ ହେଉଛି ତାଙ୍କର ଗୋଟେ ନିଧି, ତାଙ୍କର ପରିଚୟ ହେଉଛି ତାଙ୍କର ଗଳ୍ପ, ଆଉ ଚାରୋଟି ଉପନ୍ୟାସ ଅବଶ୍ୟ।
ଆଜ୍ଞା।
ତେଣୁ ଏ ଗପ ପଢ଼ିବା ଭିତରେ ମୋ ଭିତରେ ସେମିତି ଗୋଟେ ଆଗ୍ରହ ଆସିଲା, ପ୍ରେରଣା ଆସିଲା ଯେ ମୁଁ ଗପ ଲେଖିଲେ ମୋତେ ଭଲ କରିବି ଏବଂ ମୁଁ ଗପ ଉପରେ ଗବେଷଣା ମଧ୍ୟ କରିଛି।
ଓକେ।
ଆପଣ ଜାଣିଲେ ଖୁସି ହେବେ, ଉତ୍ତର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗପ ଉପରେ ଗବେଷଣା କରିଛି। ସେ ବହିଟି 98 ପର୍ଯ୍ୟନ୍ତ ଯୋଡ଼ିବି ବୋଲି ଆଉ କିଛି ବର୍ଷ ରହିଯାଇଛି ବୋଲି ତାକୁ କରିନାହିଁ। ମୁଁ ଭାବୁଛି ଏଠି 20ରେ ସମ୍ପନ୍ନ ହେଇଯିବ।
କ୍ୟା ବାତ ହୈ, ବହୁତ ସୁନ୍ଦର କଥାଟିଏ ସାର୍ କହିଲେ।
ତେଣୁ
ନିଶ୍ଚୟ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିବା। ଡକ୍ଟର ଭୁବନାନନ୍ଦ ସାହୁ ଅଛନ୍ତି। ଆମେ କବିତା ଶୁଣିବାର କଥା କହିଥିଲେ ସାର୍ଙ୍କ ଠାରୁ, ନିଶ୍ଚିତ କବିତା ଶୁଣିବା। ସାର୍, ଇଏ ତ ହେଲା ମାନେ ଗଳ୍ପ ସାହିତ୍ୟ ସମାଲୋଚନାର କଥା।
ସାର୍, ଆମେ ତା ଭିତରେ କିନ୍ତୁ ଆପଣଙ୍କ ଜୀବନର ସବୁଠୁ ପ୍ରଥମ ବହି, ତାର ଅନୁଭୂତି କଥା ଆପଣ କହିବେନି?
ଆଜ୍ଞା।
କିନ୍ତୁ ତାର ଅନୁଭୂତି ଆପଣ ନିଶବ୍ଦ ଅଭିସାର ଦେଲେ କାହିଁକି? ଏତେ କଥା କହିବାକୁ ଚାହୁଁଥିଲେ, ଆପଣ କାହିଁ ନିଶବ୍ଦ ହେଇଗଲେ?
ନା, ଅଭିସାରଟା ଯଦି ନିଶବ୍ଦରେ ହୁଏ, ସେଟା ବୋଧେ ଗୋଟେ ମର୍ମକୁ ସ୍ପର୍ଶ କରେ, ମୋର ବିଚାର।
ଆଚ୍ଛା।
ଆଉ ନିଶବ୍ଦ ଅଭିସାରର ପ୍ରଥମ ଗପ ଗୁଡ଼ିକ ସବୁ ବିଶେଷ କରି ପ୍ରେମ ସମ୍ବନ୍ଧିତ
ହୁଁ ହୁଁ ହୁଁ
ଆଜ୍ଞା।
ଏବଂ ଶେଷ ଗପଟା ଈଶ୍ୱରଙ୍କୁ ଅର୍ପିତ। ଯେଉଁ ଶେଷ ଗପଟି ଅଛି ବୋଧହୁଏ ଧୂଳିଘର,
ଧୂଳି ଧୂଳିଘର।
ହୁଁ ହୁଁ।
ବେଶ ମନେ ପଡ଼ୁଛି ଧୂଳିଘର। ତେଣୁ ଧୂଳିଘରଟା ମଣିଷ ମାଟିରେ ଜନ୍ମ ନିଏ ଆଉ ତାର ଶେଷାଂଶ ସବୁ ମାଟିରେ ମିଶିଯାଏ, କାରଣ ଏଇ ସଂସାରଟା ଗୋଟେ ଧୂଳିଘର। ତେଣୁ ମୁଁ ନିଶବ୍ଦ ଅଭିସାରରେ ପ୍ରେମ ଗପରୁ ଆରମ୍ଭ କରିଥିଲି। ମୁଁ ପ୍ରଥମ ଅବସ୍ଥାରେ ନିଶ୍ଚିତ ପ୍ରେମ ଗପ କିଛି କିଛି ଲେଖୁଥିଲି। ଆପଣ କହୁଥିଲେ ମୁଁ ତ ବିବାହ କରିଦେଇଥିଲି ଆଉ ଟିକେ ଆଗରୁ, ତେଣୁ ପ୍ରେମ ବିବାହ ଥିଲା, କିନ୍ତୁ ମୋର ବିବାହ ପରେ ପ୍ରେମ ଆରମ୍ଭ ହେଲା।
ତ ତାର ପ୍ରେମ ବିବାହ ଥିଲା? ହଁ।
ଆଚ୍ଛା।
ଏଇଟା ଗୋଟେ ହେଉଛି ବଡ଼ କଥା। ସେତେବେଳେ ଆମେ ପ୍ରେମ ଜାଣିନଥିଲୁ, ଝିଅମାନଙ୍କ ମୁହଁକୁ ଚାହୁଁନଥିଲୁ।
ଆଚ୍ଛା।
ଯେତେବେଳେ କଲେଜ ଗଲୁ, ଛାତ୍ରଛାତ୍ରୀମାନେ ଆସିଲେ, ସେମାନଙ୍କୁ ତ ପୁତ୍ରୀବତ ସ୍ନେହ କରିବାକୁ ପଡ଼ିଲା, ତାଙ୍କ ସହିତ ଶ୍ରଦ୍ଧା ବାଣ୍ଟିବାକୁ ପଡ଼ିଲା। ଆଉ ଗୋଟେ ମୋର ଜାଣିବା ମାନେ କହିବା କଥା ହେଉଛି, ଝିଅ ନାହିଁ ବୋଲି ମୁଁ ସବୁ ଝିଅଙ୍କୁ ମୋ ଝିଅର ସ୍ନେହ ହିଁ ଦିଏ।
ଏଇଟା ହେଉଛି ମୋର
ନିଶ୍ଚୟ। ଏଇଟା ତ ଆପଣ ଛାତ୍ରୀମାନେ ହିଁ ନିଜେ କହିଛନ୍ତି ଆଜି ଫୋନ୍ କରିକି ବି, ଯୋଉ ଦୁଇ ଜଣ ଛାତ୍ରୀ ବି ଫୋନ୍ କରିଥିଲେ, ତେଣୁ ଅନ୍ୟମାନେ ବି ସେଇଆ କହୁଥିବେ ନିଶ୍ଚିତ।
ହଁ, ସେଟା ମୋର ଗୋଟେ ମାନେ ମୋ ପିଲାମାନଙ୍କୁ ବହୁତ ଭଲ ପାଏ, ଛୁଆମାନଙ୍କୁ।
ସାର୍ ଆଜ୍ଞା,
ତେଣୁ ମୁଁ କହୁଥିଲି, ତେଣୁ ପ୍ରଥମ ଗପ ବହିର ନାଁ ନିଶବ୍ଦ ଅଭିସାର ତପର। ଏ ଅଭିସାରଟା ପ୍ରଥମ ପ୍ରେମ ଭିତ୍ତିକ, ଦେହ ଭିତ୍ତିକ, କାମନା ଭିତ୍ତିକ, ପରବର୍ତ୍ତୀ ସମୟଟି ଈଶ୍ୱରଙ୍କୁ ଅର୍ପିତ ହେଇଥିବା।
ସମର୍ପିତ।
ସମର୍ପିତ।
ଆଜ୍ଞା, ତେବେ ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ନିଜେ ଏକା।
ଏକା?
ଆଜ୍ଞା।
ଗୋଟେ ପୁଅ।
ଆଚ୍ଛା, ତେବେ ସାର୍,
ଲେଖିବାର ଏ ଯୋଉ ଅଭ୍ୟାସଟି ଘରେ ଯେତେବେଳେ ଦେଖଉଥିଲେ, ଲେଖୁଥିଲେ, ଘରେ ସବୁବେଳେ ସହଯୋଗ କରୁଥିଲେ ବା ଲେଖିକି କହୁଥିଲେ, ଆରେ ବା ଭଲ ଲେଖିଛି ପୁଅ ଆମର,
ନାଇଁ, ବାପା ସେସବୁ ବିଷୟରେ କିଛି ଧାର ଧାରନ୍ତି ନାହିଁ।
ନା ଗାଳି ହଉଥିଲା ପାଠଶାଠ ନ ପଢିକି ଏଇଟା ଚଲେଇଛୁ? ଆଚ୍ଛା,
ବୋଉ ନଥିଲା, ବୁଢ଼ୀମା ତ ବୁଢ଼ୀମା, ସେ କେବଳ ପାଳନ ପୋଷଣ, କେମିତି ନାତି ବଢ଼ିବ ସେ ବିଷୟରେ।
ବୁଢ଼ୀମା ଆପଣଙ୍କୁ ବହୁତ ଗପ ବି ଶୁଣଉଥିଲେ,
ହଁ।
ହଁ, ଆଇମା କାହାଣୀ।
କାରଣ ଆପଣ ଲେଖାରେ ମଧ୍ୟ ସେ ତାକୁ ସାମିଲ କରିଛନ୍ତି। ବୁଢ଼ୀମାକୁ ସବୁବେଳେ ଆପଣ ଗପ ପାଇଁ ଅଳି କରୁଥିଲେ।
ହଁ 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 ହଁ, ସତ କଥା।
ଆପଣ କେତେବେଳେ ବୁଢୀ ମାଠୁ ଗପ ଶୁଣିକି ତାଙ୍କୁ ଶୁଣେଇଥିବେ, ଆଜି ବୁଢୀ ମା ତୁ ବସେ, ମୁଁ ତତେ ଗପ ଶୁଣଉଛି, ସେମିତି କେତେବେଳେ ହେଇଛି?
ନା, ଏମିତି କଥା ଘଟି ନାହିଁ, କାରଣ ଘଟିବା ବେଳକୁ ସେ ସ୍ୱର୍ଗାରୋହଣ କରିଗଲାଣି।
ଚାଲି ଯାଇଛି।
ଓକେ,
ଏପରି କଥା ହେଇନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୁଁ କିଛି ଦିନ ମାଟ୍ରିକ ପାସ୍ କଲା ପରେ ଭୀମକୁଣ୍ଡ ଯୋଜନାରେ କାମ କରୁଥିଲି।
ଆଚ୍ଛା,
ସେତେବେଳେ ମୁଁ ବୈତରଣୀର ଯେଉଁ ପ୍ରବାହ ଚାଲିଥିଲା, ବର୍ଷା ଦିନ, ସେ ଯେଉଁ କୁଳୁ କୁଳୁ ଧ୍ୱନି, ଏସବୁ ମୋତେ ଗପ ଲେଖିବାର ମଧ୍ୟ ପ୍ରେରଣା ଦେଇଛି। ଅଫିସରେ ବସି ବସି ସନ୍ଧ୍ୟାବେଳେ ଏକା ଏକା ଥିଲି, ତେଣୁ ସେଇଠୁ ମୁଁ ଗପ ଲେଖିବାର ଉପାଦାନ ବି ପାଇଛି। ମୋର ସେଇଠି ବହୁତ ସାଙ୍ଗ ବି ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ଅଛନ୍ତି। ସୋମପାଟଣା କେଉଁଝରର ଯେଉଁ କଥା କହୁଛି, ତାର ପଟେ ଭୀମକୁଣ୍ଡ ବନ୍ଧ ଯୋଜନା ଥିଲା। ତେଣୁ ସେଇଠୁ ମୁଁ ମଧ୍ୟ ପ୍ରେରଣା ପାଇଛି। ସେଇ ନଦୀର ତରଙ୍ଗାୟିତ ଯେଉଁ ଅବସ୍ଥା ବା ତାର ଯେଉଁ ଧ୍ୱନି, ଏଇସବୁ ଏ ହେଉଛି ଆଦିମ ଉତ୍ସ। ସେଇ ଉତ୍ସ ଭିତରୁ ମୁଁ ସନ୍ଧାନ କରିଛି ଗପ।
ବିଲକୁଲ। ମନୋଜ ଅଛନ୍ତି ସାଲେପୁରରୁ। Good morning.
ଆଜ୍ଞା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର ବାବୁ।
ଟିଭି ଦେଖନ୍ତୁନି ମନୋଜ ବାବୁ, ଟିଭି ଦେଖିଲେ ବାସ୍ କନଫ୍ୟୁଜ ହେବେ ଆପଣ, ଗୋଟିଏ
ହେଲା
ଆଜ୍ଞା
କଥାକୁ ତିନି ତିନି ଥର କହିବେ।
ସାର୍, ଟେଲିଫୋନ ଲଗେଇ ଲଗେଇ ସାର୍ ଏବେ ଲାଗିଲା ସାର୍।
ହଁ, ଟେଲିଫୋନରେ ଡାଇରେକ୍ଟ କଥା ହୁଅନ୍ତୁ, ପ୍ରଶ୍ନ ପଚାରି ଦିଅନ୍ତୁ।
ଆଜ୍ଞା ସାର୍, ଟେଲିଫୋନ ଲଗେଇ ଲଗେଇ ଏବେ ଲାଗିଲା। ଆଉ ସାର୍,
ଗଲା।
ସାର୍, କଣ ପଚାରିବେ?
ନାଇଁ, କିଛି ପଚାରିବାର ନାହିଁ ସାର୍, ଗୋଟେ କଥା ହେଲେ ସାର୍।
ଓ ମାନେ ଆପଣ କନଫର୍ମ ହଉଥିଲେ କି ନାଇଁ ସାର୍ ସିଧାସଳଖ ଲାଇଭ୍ ଟେଲିକାଷ୍ଟରେ ବସିଛନ୍ତି ନା
ଭୁବନେଶ୍ୱର ପ୍ରଣାମ ସାର୍।
ନାଇଁ, ନମ୍ବରଟା ଲାଗୁଛି କି ନାଇଁ?
ବସିନାହାନ୍ତି ବୋଲି?
ନାଇଁ, ତୁମକୁ ଧନ୍ୟବାଦ ଦେବି ଯେ ତୁମେ ଗୋଟେ ଫୋନ୍ ଲଗେଇଲ ଏବଂ କଥା ହେବାକୁ ଚାହିଁଲ।
ଆଜ୍ଞା।
କିନ୍ତୁ ପ୍ରଶ୍ନ ଥିଲେ ବହୁତ ଖୁସି ଲାଗିଥାନ୍ତା। Thank you very much, ବହୁତ ବହୁତ ଧନ୍ୟବାଦ। ଆମେ ଉଚିତ ପ୍ରଶ୍ନକୁ ସବୁବେଳେ ଅପେକ୍ଷା କରିଥାଉ ଏବଂ ପ୍ରଶ୍ନ ହୁଏତ ଆମେ କିଛି ପ୍ରଶ୍ନ ପଚାରି ପାରୁନାହୁଁ, ଯାହା ଆପଣଙ୍କ ପାଖରେ ଥିବ, ସେ ପ୍ରଶ୍ନ ପଚାରିଲେ ଆମେ ବହୁତ କଥା ଦର୍ଶକମାନଙ୍କୁ ଜଣାଇ ପାରିବା।
ତେବେ ସାର୍, ଯେମିତି ଆରମ୍ଭରୁ ଆମେ କହିଲୁ କିଛି କିଛି ଲେଖା ଭାରି ବ୍ୟତିବ୍ୟସ୍ତ କରେ, ଆପଣଙ୍କୁ କାହାର ଲେଖା ବହୁତ ବ୍ୟତିବ୍ୟସ୍ତ କରିଛି ବା ପଢ଼ିଲେ ଆନନ୍ଦ ଲାଗିଛି, ବା କେତେବେଳେ ନିଜରି ଲେଖା ଭିତରୁ ଆପଣ ଭାବୁଥିବେ ଏଇଟା ମୁଁ ଏମିତି କେମିତି ଲେଖିପାରିଲି ବା ଏମିତି କାହିଁକି ଲେଖିଲି?
ହଁ, ଆପଣ ଟିକେ ଆଗରୁ କହୁନଥିଲେ କି ଲେଖାଟା ଗୋଟେ ପ୍ରକ୍ରିୟା। ଜଣେ ବିଖ୍ୟାତ ଲେଖକ ସୁରେନ୍ଦ୍ର ମହାନ୍ତି କହିଥିଲେ, ମାନେ ଗୋଡ଼ ଥିଲେ ଚାଲି ହୁଏ, କିନ୍ତୁ ହାତ ଥିଲେ ଲେଖି ହୁଏ ନା। ସବୁ ହାତ କ'ଣ ଲେଖିପାରିବ?
ନା, ଆମେ ତ ଲେଖିପାରିବୁନି।
କେବେ ନୁହେଁ।
ଲେଖି ନାଇଁ, ସମସ୍ତେ ଲେଖିପାରିବେ ନାହିଁ। ଲେଖିପାରିବେ, ସମସ୍ତଙ୍କ ଭିତରେ ସେ କଳା ଅଛି, ତାକୁ ଆପଣ ଠିକ୍ ଭାବରେ ଉତ୍ସାହିତ କରିନାହାନ୍ତି।
ଆଜ୍ଞା।
ତେଣୁ ସମସ୍ତେ ସେ କଥା କରିପାରନ୍ତି ନାହିଁ। ତେବେ ଲେଖିବାର ଯେଉଁ ଭାବନା ଭିତରେ ବେଳେବେଳେ ଆମକୁ ଯେଉଁ ଲେଖା ଲେଖି ସାରିଲା ପରେ ବି ବେଳେବେଳେ ଲାଗେ ଯେ ନା, ଏ ଲେଖାଟା ଠିକ୍ ଭାବରେ ହେଇପାରିଲାନି, ଉତୁରି ପାରିଲା ନାହିଁ। ଆଉ ଆପଣା ଛାଏଁ ସେଟା ଉତୁରି ଯାଏ। ବେଳେବେଳେ ଲେଖାଟା ଛାଏଁ ଛାଏଁ ହେଇଯାଏ, କାରଣ ଗୋଟେ ବଡ଼ ଭାବନା ଯେତେବେଳେ ଆମ ଭିତରେ ସବାର ହେଇଯାଏ, ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ର, ନିର୍ଦ୍ଦିଷ୍ଟ ଘଟଣା,
ଆଜ୍ଞା, ନିଶ୍ଚିତ। ନିର୍ଦ୍ଦିଷ୍ଟ ଘଟଣା ସାର୍।
ନିର୍ଦ୍ଦିଷ୍ଟ ଘଟଣାଟି ଆସିଯାଏ, ସେଟା ଆବେଗ ଆସେ, ଲେଖିବା ପାଇଁ ଉତ୍ସାହ ଆସେ।
ଆଜ୍ଞା,
ଘର ପାଖରେ ଘଟି ଯାଉଥିବା ଘଟଣା ଆମେ ବେଳେବେଳେ ତାକୁ ମଧ୍ୟ ଗପରେ ରୂପାୟିତ କରୁ।
ବିଲକୁଲ, ନିଶ୍ଚୟ। ସାର୍, କବିତା ଶୁଣିବାର କଥା ଆମେ ଦର୍ଶକମାନଙ୍କୁ କହିଲୁଣୁ, କିନ୍ତୁ ସେଇଥି ତାକୁ ରେଡି ହେବା ପୂର୍ବରୁ ଦେବକୀ କିଛି ପଚାରୁଛନ୍ତି ବେଲପାହାଡ଼ରୁ, କଥା ହେଇଯିବା ତାଙ୍କ ସହିତ।
ହଁ ହଁ ହଁ
Good morning.
Good morning.
Good morning
ଆଜ୍ଞା।
ଆଜ୍ଞା ଦେବକୀ, କ'ଣ ପ୍ରଶ୍ନ?
ସାର୍, ପ୍ରଣାମ।
ହଁ, ପ୍ରଣାମ ମା।
କେମିତି ଅଛନ୍ତି ସାର୍?
ଅଛି ମା, ଭଲ ଅଛି, ବହୁତ ଦିନ ପରେ।
ସାର୍, ଦୀର୍ଘ ଦିନର ମାନେ ବ୍ୟବଧାନ ପରେ ମୁଁ ଆପଣଙ୍କୁ ଟିଭି ପରଦାରେ ଦେଖୁଛି, ସେଥିପାଇଁ ବହୁତ ଖୁସି ବି ଲାଗୁଛି ସାର୍।
ହଁ ମା, କହ, କ'ଣ କହିବା କଥା କହ।
ସାର୍, ତାପରେ ମୁଁ ନ୍ୟୁଜ୍ ସେଭେନକୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି।
ଆଜ୍ଞା
ତ ସାର୍, ତାପରେ ମୋତେ ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଛି, ଆପଣଙ୍କର ଯୋଉ ଈଶ୍ୱରଙ୍କ ମୃତ୍ୟୁ ବୋଲି ଯୋଉ ଗଳ୍ପ ଅଛି ମୃତ୍ୟୁର ମାନଚିତ୍ର ଗଳ୍ପ ସଂକଳନରେ, ସାର୍ ପ୍ରକୃତରେ ତାର ପୃଷ୍ଠଭୂମିଟା କଣ ଥିଲା? କଣ ପାଇଁ ଆପଣ ଏଭଳି ଗୋଟେ ଗଳ୍ପ ଲେଖିଥିଲେ ଯୋଉଠି ଈଶ୍ୱରଙ୍କୁ ଆପଣ ମାରି ଦଉଛନ୍ତି ଆଉ ଆପଣ ଖୁସି ବି ହଉଛନ୍ତି ଶେଷରେ?
ବହୁତ ବଢ଼ିଆ ଭାବେ ପଢ଼ିଛନ୍ତି ଦେବକୀ ଆପଣ। ସାର୍, ଉତ୍ତର ରଖନ୍ତୁ।
ସେ ଛାତ୍ରୀ ଏବେ ଅଧ୍ୟାପିକା ଅଛି ବେଲପାହାଡ଼ରେ।
ଆଚ୍ଛା।
ତେଣୁ ସେ ପ୍ରଶ୍ନଟି ପଚାରିଲେ, ତା ପାଖରେ ବହି ଅଛି, ମୁଁ ଦେଇଛି କେତେବେଳେ। ଈଶ୍ୱରଙ୍କ ମୃତ୍ୟୁ ଗପଟି ମୁଁ କହୁଥିଲି ମୋ ଝିଅ ପାଇଁ ଲେଖିଥିଲି। ତେଣୁ ଝିଅ ଯେତେବେଳେ ମରିଯାଉଛି, ମୁଁ ଗାଁ ଠାକୁରାଣୀ ମା ନିମଦେଇଙ୍କୁ ମାନସିକ କରିକି ଆସିଛି, ମୋ ସ୍ତ୍ରୀ କାଳୀଙ୍କୁ ନମସ୍କାର ମାନେ ମାନସିକ କରିକି ଆସିଛି, ହୁଏତ ବୋଦା ତାଙ୍କୁ ବଳି ଦେବ, ଅନ୍ୟାନ୍ୟ କଥା କରିବ। ତେଣୁ ଆମେ ଗୋଟେ ଈଶ୍ୱର ବିଶ୍ୱାସ ଭିତରେ ସବୁ ଆସିଥାଉ।
କେତେ ପ୍ରକାର ମାନସିକ ଥାଏ?
ତ ଯେତେବେଳେ ଡାକ୍ତରଙ୍କର ସମସ୍ତ ଚେଷ୍ଟା ପରାହତ ହେଇଯାଉଛି, ସେତେବେଳେ ମୋ ଭିତରୁ ଆସ୍ତେ ଆସ୍ତେ ବିଶ୍ୱାସ ତୁଟି ଯାଉଛି।
ବିଫଳ,
ଈଶ୍ୱରଙ୍କୁ ଆମେ ଡାକିବା ଆରମ୍ଭ କରିଛୁ। ମଣିଷ ଯେତେବେଳେ ଚିକିତ୍ସା ଶାସ୍ତ୍ରଠୁ ଆଶା ହରେଇ ବସେ ବା ସବୁ କଥାରୁ ଆଶା ହରେଇ ବସେ, ଈଶ୍ୱରଙ୍କର ଶରଣାପନ୍ନ ହୁଏ ଶେଷ ଅବସ୍ଥାରେ।
ନିଃସହାୟ
ତେଣୁ ମୁଁ ଶରଣାପନ୍ନ ହେଉଛି, କିନ୍ତୁ ଈଶ୍ୱର ମୋ ଡାକ ଶୁଣୁନାହାନ୍ତି। ସେ ଯେତେବେଳେ ଚାଲିଯାଉଛି, ମୋ ଭିତରେ ସେମିତି ଗୋଟେ କ୍ରୋଧ ଆସୁଛି ଈଶ୍ୱରଙ୍କ ଉପରେ। ତେଣୁ ଈଶ୍ୱର ସେ ଗୋଟେ ମୁଁ ଦେଖୁଛି ମୋର କଳ୍ପନା ନେତ୍ରରେ, ସେ ଗୋଟେ ଗଛ ଡାଳରେ ବସିଛନ୍ତି, ସେ ତ୍ରିଭଙ୍ଗୀ ଠାଣିରେ ବସିଛନ୍ତି।
ନା।
ସେ ଈଶ୍ୱର କୃଷ୍ଣ ହେଇପାରନ୍ତି, ଆଉ କେହି ହେଇପାରନ୍ତି। ତାଙ୍କର ପତନ ହେଉଛି, ଅର୍ଥାତ୍ ମୋର ବିଶ୍ୱାସର ସବୁ ମୃତ୍ୟୁ ହେଇଯାଉଛି। ତେଣୁ ଏତେ ଦୁଃଖ ଭିତରେ ବି ମୁଁ ଶେଷରେ ଧାଡ଼ିଟେ ଲେଖିଛି, ଦୁଃଖ ଭିତରେ ବି ହସି ପକେଇଲି ମୁଁ, ଈଶ୍ୱର ମରିଯାଉଛନ୍ତି, ମୋ ଝିଅ ମରିଗଲା, ତମେ ମରିଯାଅ, ତମେ କାହିଁକି ରହିବ ଆଉ? ଏଇଟା ବିଶ୍ୱାସର କଥା, ଏଇଟା ଗୋଟେ ଶ୍ରଦ୍ଧାର କଥା। ତେଣୁ ଗାଳ୍ପିକ ଲେଖୁ ଲେଖୁ
ସେଠି ଈଶ୍ୱରକୁ ଆପଣ ବିଶ୍ୱାସର ସହିତ ଦେଖିଛନ୍ତି, ବିଶ୍ୱାସ ସହିତ ତାକୁ।
ଏତେ ଡାକିଥିଲି, ଏତେ ଡାକିଥିଲି, କିନ୍ତୁ ଯେତେବେଳେ ଡାକ ନ ଶୁଣିଲେ, ସେତେବେଳେ ମୋ ଉପରେ, ମୋର ତାଙ୍କ ଉପରେ ଯେଉଁ କ୍ରୋଧ ହେଲା, ସେ କ୍ରୋଧର ପ୍ରତିଫଳନ, କିନ୍ତୁ ତାହା ଶେଷ କଥା ନୁହେଁ।
ଆଜ୍ଞା, କବି ବୀରକିଶୋର ଅଛନ୍ତି, ଜଣେ ବ୍ୟଙ୍ଗ କବି, ସେଇ ସମାନ ଅଞ୍ଚଳରୁ।
ବୀର ହଁ ଆଜ୍ଞା, ନମସ୍କାର।
Good morning.
Good morning.
ଆଜ୍ଞା।
କେପି ଆଉ ଗୋଡ଼ିକୁ, ତା ସହିତ ଭୁବନାନନ୍ଦ ଭାଇଙ୍କୁ।
ଆଜ୍ଞା
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଭାଇ ଭାଇ
ମୋର ପ୍ରଶ୍ନ ହଉଛି ଭୁବନାନନ୍ଦ ସାର୍ଙ୍କୁ ଯେ ସମସ୍ତେ ଯେତେବେଳେ ଲକ୍ଷ୍ମୀ ପଛରେ ଗୋଡଉଛନ୍ତି, ଅଧ୍ୟାପକଟେ ହେଲେ କଟକ ଭୁବନେଶ୍ୱରରେ ଘର କରିବାକୁ ଚାହୁଁଛନ୍ତି, ଆପଣ କଣ ପାଇଁ କଟକ ଭୁବନେଶ୍ୱରରେ ଘର ନ କରି ମାହାଙ୍ଗାରେ ଘର କରିଛନ୍ତି? ମଫସଲ ଗାଁକୁ ଭଲ ପାଇଲେ, ଲକ୍ଷ୍ମୀଙ୍କ ପଛରେ ନ ଗୋଡେଇ ସରସ୍ୱତୀଙ୍କ ପଛରେ କାହିଁକି ଗୋଡେଇଛନ୍ତି?
କ୍ୟା ବାତ ହୈ, ବହୁତ ବଢ଼ିଆ ପ୍ରଶ୍ନ।
ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ଆପଣଙ୍କୁ ଯେ ଆପଣଙ୍କୁ ମୁଁ ଜାଣିଛି ଆପଣ ଜଣେ ଶ୍ରେଣୀ ଅଧ୍ୟାପକ ବା କଲେଜ ଅଧ୍ୟାପକ ନୁହନ୍ତି, ଗୋଟେ ପରିବେଶ ଭିତରେ ରୁହନ୍ତିନି, ଆପଣ ହେଉଛନ୍ତି ସମାଜ ଅଧ୍ୟାପକ। କେବଳ ଛାତ୍ର ଗଢି ନାହାନ୍ତି, ଆପଣ ସମାଜର ବିଭିନ୍ନ ବର୍ଗଙ୍କୁ ମଧ୍ୟ ଏଇ ସାହିତ୍ୟ ସ୍ରୋତରେ ମିଶେଇଛନ୍ତି। ଆପଣଙ୍କ ନିଶାରେ ମୁଁ ମଧ୍ୟ ମାତିଛି, ଘରୁ ଖାଇ ଘୋଡ଼ା ଆଗରେ ଦୌଡୁଛି। ୟା ଭିତରେ ଆପଣଙ୍କର ରହସ୍ୟ କଣ ରହିଲା ଯେ ଆପଣ ସରସ୍ୱତୀଙ୍କ ପଛରେ କାହିଁକି ଗୋଡେଇଲେ, ଲକ୍ଷ୍ମୀଙ୍କ ପଛରେ କାହିଁକି ଗୋଡେଇଲେନି? ଆପଣ ତ ତିନି ତାଲା କରିଥାନ୍ତେ, ଆପଣ ଘର ଭଡା ଆରାମରେ ଥାନ୍ତେ, ତାର ରହସ୍ୟ କଣ?
ହୁଁ।
ଭଲ ପ୍ରଶ୍ନ ଭାଇ ପଚାରିଲେ। କିନ୍ତୁ କଥା ହେଉଛି, ଲକ୍ଷ୍ମୀ ସରସ୍ୱତୀ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସେମାନେ ଏକାଥରେ ଏକା ସମୟରେ ରହିପାରନ୍ତି।
ଆଜ୍ଞା
କାରଣ ଲକ୍ଷ୍ମୀ ନଥିଲେ ସରସ୍ୱତୀଙ୍କ କରୁଣା ବି ଆସିବ ନାହିଁ। କାରଣ ଆଜିକାଲି ଯଦି କିଛି ଅନୁଷ୍ଠାନ କରିବାକୁ ପଡ଼ୁଛି, ସେଥିପାଇଁ ଅର୍ଥର ଆବଶ୍ୟକତା ରହିଛି। ତା ସତ୍ତ୍ୱେ ମୁଁ ଏକମାତ୍ର ପୁଅ ହୋଇଥିବାରୁ ମୋ ବାପା ଅଛନ୍ତି, ଏବେ ତାଙ୍କୁ 90 ବର୍ଷ ହେଲାଣି, ବାପା ଅଛନ୍ତି।
ଆଚ୍ଛା।
ଆଚ୍ଛା, ମଉସାଙ୍କୁ ଏଇଠୁ ନମସ୍କାର, ଏଇଠୁ ନମସ୍କାର।
ତେଣୁ ବାପାଙ୍କ ପାଇଁ ମୋତେ ରହିବାକୁ ପଡ଼ିଲା। ଆଉ ମୁଁ ନବରଙ୍ଗପୁରରେ କିଛି ଦିନ ଥିଲି, ବଡ଼ମ୍ବାରେ ଥିଲି, ସାଲେପୁର କେନ୍ଦ୍ରାପଡ଼ାରେ ମୋର ବହୁତ ଦିନ କଟିଛି। ଗୋଟେ ଦଶନ୍ଧି ସାଲେପୁରରେ, ପ୍ରାୟ 2 ଦଶନ୍ଧି କେନ୍ଦ୍ରାପଡ଼ାରେ। ତେଣୁ ମୁଁ ଘରୁ ଯା ଆସ କରେ, ଘର ପ୍ରତି ମୋର ମମତା ଅଛି, ଗାଁ ପ୍ରତି ମୋର ଶ୍ରଦ୍ଧା ଅଛି। ସେଥିପାଇଁ ବାପାଙ୍କୁ ଛାଡ଼ି କୁଆଡ଼େ ଯିବି? ଜମିବାଡ଼ି ଅଛି, ଯାହା କିଛି ଅଛି, ତେଣୁ ବାପାଙ୍କର ଦେଖାଶୁଣା ତ କରିବା ପାଇଁ ପଡ଼ିବ। ତେଣୁ ସେଇ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ରହିଯାଇଛି, ଆଉ ଯିବାକୁ କେବେ ଇଚ୍ଛା କରିନାହିଁ। ତେଣୁ ରହିଲା ପରେ ମୁଁ ଭାବିଲି ଆମ ଅଞ୍ଚଳରେ ସାହିତ୍ୟର ବିକାଶ ଘଟୁଛି। ଆମ ଅଞ୍ଚଳ ହେଉଛି ଗୋଟେ ସାରସ୍ୱତ ଅଞ୍ଚଳ, ଯେଉଁଠି ଗଣକବି ବୈଷ୍ଣବ ପାଣି ଜନ୍ମ ହୋଇଛନ୍ତି, ଆଦିନାଟ୍ୟକାର ଜଗମୋହନ ଜନ୍ମ ହୋଇଛନ୍ତି, ବାଗୀ ବିଶ୍ୱନାଥଙ୍କର ଜନ୍ମ ହୋଇଛନ୍ତି, ପଲ୍ଲୀ କବି ନନ୍ଦକିଶୋର ବଳ ଜନ୍ମ ହୋଇଛନ୍ତି।
ଆଜ୍ଞା।
ବହୁ ଲୋକଙ୍କର ନାଁ ଉଚ୍ଚାରଣ କଲେ ତ ଆଜ୍ଞା।
ଜୟରାମ ସାମଲ ବି ସେଇଠି ଜନ୍ମ ହେଇଛନ୍ତି।
ଜୟରାମ ସାମଲ
ଜୟରାମ ସାମଲ ବି ତ ସେଇଠୁ ବୋଧେ,
ହଁ, ଜୟ ଜୟ ଭାଇ,
ହାସ୍ୟ ଅଭିନେତା ଜୟରାମ ସାମଲ ବି ସେଇ ମାହାଙ୍ଗା ଅଞ୍ଚଳରୁ।
କମେଡି ହାସ୍ୟ।
ହଁ, ମାହାଙ୍ଗାର ଲୋକ।
ଆଜ୍ଞା
ମୁଁ ସେ ପଟକୁ ଯାଇନଥିଲି, ସାହିତ୍ୟ ପଟରେ କେବଳ ରହିଯାଇଥିଲି।
ଆଜ୍ଞା
ତେଣୁ ବହୁ ମାନେ ସ୍ରଷ୍ଟା ସେଠି ଜନ୍ମ ହୋଇଛନ୍ତି। ତେଣୁ ସେମାନଙ୍କର ଯେଉଁ ସୃଜନଶୀଳତା ବା ତାଙ୍କର ପ୍ରତିଭା ଆମକୁ ସବୁବେଳେ ଆଲୋଡ଼ିତ କରିଛି।
ଆଜ୍ଞା,
ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଯେତେବେଳେ ଆମ ପିଲାଦିନ ହେଉଥିଲା, ମୁଁ ରଙ୍ଗ ମାଖି ସେଥିରେ ଗୋଟେ ଛୋଟ ଚରିତ୍ର ଭୂମିକାରେ ମଧ୍ୟ ଅଭିନୟ କରିଛି।
ବାବା।
ଆଚ୍ଛା।
ତେଣୁ ଏଇଟା ଆମ ପିଲାଦିନର କଥା, ସ୍କୁଲ ଜୀବନର କଥା। ସେତେବେଳେ ନୂଆ ନୂଆ ହେଉଥାଏ, ଲୋକଙ୍କର ବହୁ ଆଗ୍ରହ ଥାଏ। ତେଣୁ ଯେତେବେଳେ ରାଜନେତାମାନେ ତାକୁ ସବୁ ହାତକୁ ନେଲେ, ସେଇଟା ସବୁ ଲିଟେରାରୀ ପଲିଟିକ୍ସ ହେଇଗଲା, ଯେଉଁଟାକୁ ଆମେ ଇଂରାଜୀରେ କହିଲେ ଭାରି ସ୍ପଷ୍ଟ ହେବ। ତେଣୁ ସେଥିରୁ ଦୂରରେ ରହିକି ଆମେ ନିର୍ଭୀକ ଭାବରେ କିଛି କରିବୁ, ନିରପେକ୍ଷ ଭାବରେ କିଛି କରିବୁ।
ଏଇ ଭାବନା ନେଇ ଆମେ ଓଡ଼ିଶାର ବିଭିନ୍ନ ଖ୍ୟାତନାମ ସାହିତ୍ୟିକଙ୍କୁ ନେଇ ସମ୍ବର୍ଦ୍ଧିତ କରିବା, ସେମାନଙ୍କର ପ୍ରତିଭାକୁ ସ୍ୱୀକୃତି ଦେବା, ଆଉ ଆମ ଅଞ୍ଚଳ ଯେଉଁ ପ୍ରତିଭା ଅଛନ୍ତି ତାଙ୍କୁ ପତ୍ରପତ୍ରିକା ମାଧ୍ୟମରେ, ମୁଖଶାଳା ପତ୍ରିକାଟି ସମ୍ପାଦନା କରାଯାଉଥିଲା, ଏଇ ବର୍ଷ ବିଶ୍ୱରେ ମଧ୍ୟ ତାହା ବାହାରିବ। ତେଣୁ ଆମେ ଚେଷ୍ଟା କରିଛୁ ଆମ ଅଞ୍ଚଳ ପ୍ରତିଭାକୁ କେମିତି ଆହୁରି ପ୍ରତିଭାତ କରିବା।
ବିଲକୁଲ ସାର୍, ଟିକେ କବିତା ଶୁଣିବା ନିହାତି ଭାବରେ, ନହେଲେ
ହଁ,
ହଁ,
ଦର୍ଶକମାନେ କହିବେ ୟା ଭୁଲ ହେଇଗଲା, ଆମେ ସାରଙ୍କର ଗୋଟେ ବି କବିତା ଶୁଣିପାରିଲୁ।
ଆରମ୍ଭରୁ ଖାଲି କବିତା ଶୁଣିବା ଶୁଣିବା କହିକି ଶେଷ ହେଇ ଆସିଲାଣି।
ସାର୍, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ମୁଁ ସଂକ୍ଷିପ୍ତ ଭାବରେ ଛୋଟ ଛୋଟ କବିତା ଶୁଣେଇବି, ବେଶୀ ଅଂଶ କହିବି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା।
କାରଣ 1978 ଯେତେବେଳେ ମୁଁ ସାଲେପୁର କଲେଜର ଛାତ୍ର ଥିଲି, ସେତେବେଳେ ଗୋଟେ କବିତା ଲେଖିଥିଲି, ସେଟା ଆସନ୍ତାକାଲିରେ ପ୍ରକାଶିତ ହେଇଥିଲା।
ସାର୍, ସେତେବେଳର ଆଗଧାଡ଼ିର ଲେଖା ଥିଲା, ପତ୍ରିକା ଥିଲା ଆସନ୍ତାକାଲି।
ଆଜ୍ଞା। ପତ୍ରିକା।
ଆସନ୍ତାକାଲି କବି ସୌଭାଗ୍ୟ ମିଶ୍ର ତାକୁ ସମ୍ପାଦନା କରୁଥିଲେ।
ଆଜ୍ଞା
ଆସନ୍ତାକାଲିର କବିତା, ମାନେ ସରି, ଆସନ୍ତାକାଲିର କବିତା ସେଇ ଶୀର୍ଷକରେ ସେଠି ବାହାରିଥିଲା ନିଆଁ ବୋଲି କବିତାଟି।
ଆଚ୍ଛା
ସେଥିରେ ଛୋଟ ଅଂଶଟି ପଢ଼ୁଛି। ନଦୀ ଯଦି ଖାଲ ଢିପ ଡେଇଁଯାଏ ଜୀବନର ପାହାଚେ ପାହାଚେ, ସମୁଦ୍ର ତ ଶୀଘ୍ର ଲୋଡ଼ା ନାହିଁ, କ'ଣ ଦରକାର ତେବେ ହୁତ୍ କରି ଜଳିଯିବା, ନିଶେଷ ହେବାର ଆନନ୍ଦ ଶେଷ ହିକ୍କା ପରି। ଅନ୍ଧାରର ସତ୍ତା ମିଳେ ନାହିଁ, କେବଳ ସ୍ଥିତି ଦୀର୍ଘ ପଥ ପାଇଁ ଅନ୍ତତଃ ଦରକାର ମହମବତୀଟା। ଏଇଟା ଗୋଟେ ପ୍ରାରମ୍ଭିକ ଜୀବନର କବିତା। ନିଆଁଟି ତ ନିହାତି ଦରକାର, ଟିକେ ଆଲୁଅ ଦରକାର। ଆମେ ଲଣ୍ଠନ ଯୁଗର ଛାତ୍ର ଥିଲୁ, ଯେତେବେଳେ ଆମେ ସବୁ ଯାଉଥିଲୁ ପରୀକ୍ଷା ଦେବା ପାଇଁ, ଆମ ଶଗଡ଼ରେ ସବୁ ଲଦା ହେଇକି ସେ ସବୁ ଯାଉଥିଲା। ଆମେ ଲଣ୍ଠନ ଯୁଗର ମାଟ୍ରିକ ପରୀକ୍ଷାର୍ଥୀ ମୁଁ।
ଆଚ୍ଛା,
ତେଣୁ ପରବର୍ତ୍ତୀ ସମୟରେ 2000 ବେଳେ ଯେତେବେଳେ ମୁଁ ଘର ଦ୍ୱାର କରିବା ଆରମ୍ଭ କଲି, ସେତେବେଳେ ଘର ବୋଲି ଗୋଟେ କବିତା ଲେଖିଥିଲି, ତାର ପ୍ରଜାତନ୍ତ୍ର ପ୍ରକାଶିତ ହେଇଥିଲା।
ସାର୍,
ତାର ଗୋଟେ ଅଂଶ ମୁଁ ଖାଲି ଆପଣଙ୍କୁ କହୁଛି, ମୁଁ ପାଠକମାନଙ୍କୁ ମଧ୍ୟ ଭେଟି ଦେବାକୁ ଚାହୁଁଛି। ଦରମା ପଇସାରେ ତ ତ୍ରିତଳଟି ତୋଳି ହେବନି, ସେଥିପାଇଁ ORHDCର ଲୋନ୍ 1,80,000, ବ୍ୟାଙ୍କ ଲୋନ୍ 1,50,000। ମନକୁ ବୁଝାଇଲି ଏ ତ ଅତି ସାମାନ୍ୟ, ଆମ ଦେଶ ପରା ଚାଲେ ବିଶ୍ୱ ବ୍ୟାଙ୍କର ଋଣରେ। ଏ ଘର ପାଇଁ ମୋତେ ଋଣ କରିବାକୁ
ସତ କଥା।
ଠିକ କଥା।
ପଡ଼ିଲା, ଅନ୍ୟାନ୍ୟ କଥା କରିବା ପାଇଁ ପଡ଼ିଲା। ଏଇଟା ଗୋଟେ ପ୍ରାକ୍ଟିକାଲ କଥାକୁ ନେଇକରି ସେତେବେଳେ ଲେଖିଥିଲି କବିତା।
ଆଜ୍ଞା
ଏବେ ଗୋଟେ ଗାନ୍ଧୀଙ୍କ ବିଷୟରେ 150 ବର୍ଷ ପୂର୍ତ୍ତି ପାଇଁ କବିତା ଛପା ହେଉଛି, ପଢ଼ା ହେଉଛି, ଲେଖା ହେଉଛି।
ସାର୍।
ମୋତେ ଆସିଥିଲା ଅନୁରୋଧ, ମୁଁ ବେଳେବେଳେ କବିତା ଲେଖେ ଯେ, କାରଣ କବିମାନଙ୍କର ଭିଡ଼ ଏତେ ହେଇଯାଏ ସେଠି କବିତା ପଢ଼ିବା ପାଇଁ ଖରାପ ଲାଗେ ନିଜକୁ। ମାନେ ମୁଁ ଟିକେ ବୟସ୍କ ହେଇଗଲିଣି, ତେଣୁ ମୋର ଗୋଟେ କ'ଣ କ'ଣ ଥାଏ। ତେବେ ଗୋଟେ ପ୍ରକାଶିତ ହେଇଛି, ଜଣେ ବନ୍ଧୁ ଗାନ୍ଧୀଙ୍କ ବିଷୟରେ କରିଥିଲେ, ମୁଁ ସେଥିରୁ କିଛି ଅଂଶ ଶୁଣାଉଛି। ମହାତ୍ମା ଗାନ୍ଧୀ କି ଜୟ ତାର ଶୀର୍ଷକ। ମୋ ଜନ୍ମ ବେଳକୁ ତୁମେ ନଥିଲ, ମୋର ହେତୁ ହେଲା ବେଳେ ତୁମେ ହୋଇଯାଇଥିଲ ଇତିହାସ। ସରକାରୀ କାର୍ଯ୍ୟାଳୟ ବା ଛକରେ ଫୁଙ୍ଗୁଳା ବେଶରେ ଠିଆ ହୋଇଥିଲ, ହାତରେ ବାଡ଼ି ଓ ଆଖିରେ ଚଷମା। ଲୋକେ କହୁଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। କାରଣ ମୋ ଜନ୍ମ ବେଳକୁ ସେ ନଥିଲେ, ସେ ଇତିହାସ ହେଇଯାଇଥିଲେ। ତୁମେ ଯେଉଁ ଦେଶ ସ୍ୱାଧୀନତା ପାଇଁ ଧର୍ମଘଟ ଅନଶନ କଲ, ଶୁଖି ଶୁଖି କଣ୍ଟା ହେଲ, ଆଣ୍ଠୁ ନ ଲୁଚୁଥିବା ଲୁଗା ପିନ୍ଧି କୁଟି ଖାଅ କାଟି ପିନ୍ଧ କହି କୋଟି ଭାରତୀୟଙ୍କର ଆଦର୍ଶ ହେଲ। ଆମେ ପାଇଲୁ ସ୍ୱାଧୀନତା ତୁମ ବାଟ ତୁମକୁ ଆଶ୍ରା କରି, ଗାଇଲୁ ମିଳିତ କଣ୍ଠେ ଆମେ ତ ସ୍ୱାଧୀନ ଦେଶର ପିଲାରେ। ମାତ୍ର ହାୟ ଈଶ୍ୱର ଆଲ୍ଲା ତେରେ ନାମ ଗାଇବା ଆଗରୁ ହାରାମ ହାରାମ କହି ଟଳି ପଡ଼ିଲ। କେଉଁ ଜହ୍ଲାଦ ମୌଳବାଦୀ ଗୁଳିରେ ତୁମ ହତ୍ୟା ପରେ ନୂଆ ନାଟକର ହେଲା ଅଭ୍ୟୁଦୟ, ଅହିଂସା ପରମ ମନ୍ତ୍ର ଆଉ ଗାନ୍ଧୀବାଦର। ଆଉ ଦୁଇଟି ଅଂଶ ପଢ଼ି ଦେଉଛି। ବା ବାରେ ଆମ ଦେଶ, ଆମ ଜନତା ଓ ନେତା, ତୁମ ଜନ୍ମର 150 ବର୍ଷ ପରେ ବି ଗାନ୍ଧୀ ମାର୍କା ଟୋପି ଓ ଖଦଡ଼ ପିନ୍ଧି ସଭା ସମିତି ଓ ରାଜନୀତି କରୁ, ଲୁଣ୍ଠନ କରୁ ଜନତାକୁ, ଦେଶକୁ, ଲାଞ୍ଚ ମିଛ ଭ୍ରଷ୍ଟାଚାରରେ ବୁଡ଼ି ରହି ହତ୍ୟା କରୁ ତୁମକୁ ଥରେ ନୁହେଁ ବହୁବାର ବାରମ୍ବାର। ତଥାପି ତୁମେ ମନେ ପଡ଼, କାରଣ ତୁମେ ଆମ ପରିଚୟ। ତୁମ ନାମ ଗାଇ ଗାଇ ବଞ୍ଚିଥିବୁ ସହସ୍ର ବର୍ଷ, ସଭାରେ ସ୍ଲୋଗାନରେ ଘୋଷୁଥିବୁ ତୁମ ନାମ, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ। ଏ ହେଉଛି ଗାନ୍ଧୀଙ୍କ ବିଷୟରେ ଶେଷତମ ଲେଖାଟି।
ଖୁବ ସୁନ୍ଦର। ଆଜ୍ଞା,
ଧନ୍ୟବାଦ ସାର୍, ଆପଣ ମାହାଙ୍ଗା ଅଞ୍ଚଳରୁ ଆସିଲେ ଏବଂ ଆପଣଙ୍କ ଜୀବନ କଥା, ଆପଣଙ୍କ କବିତାର କଥା, ସମାଲୋଚନାର କଥା, ସାହିତ୍ୟର କଥା ଏତେ ଆଲୋଚନା କଲେ ଏବଂ ଆପଣଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖି ଆଜି ବହୁତ ଖୁସି ଅନୁଭବ କରିଛନ୍ତି। ସମୟ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ଆପଣ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ଚ୍ୟାନେଲ ଆହୁରି ଦୀର୍ଘାୟୁ ହେଉ ଏବଂ ବହୁ ପଥ ଅତିକ୍ରମ କରୁ, ଓଡ଼ିଶାରେ ଏକ ନମ୍ବର ହେବା ପାଇଁ ଯେଉଁ ଯୋଗ୍ୟତା ଏସବୁ ହାସଲ କରୁ, ଏହା ହିଁ ରହିବ ମୋର ଶୁଭେଚ୍ଛା। ଆପଣମାନଙ୍କୁ ପୁଣି ଥରେ କେପି ଆଉ ଗୁଡ଼ିଙ୍କୁ ମୋର ଅନ୍ତରର
ଆଶୀର୍ବାଦ ସାର୍, ଆଶୀର୍ବାଦ
ଆଶୀର୍ବାଦ।
ଧନ୍ୟବାଦ ଆଉ ଆଶୀର୍ବାଦ, ଶୁଭେଚ୍ଛା ଏବଂ ଆଶୀର୍ବାଦ।
ଲୋଡ଼ା ସାର୍। ଧନ୍ୟବାଦ ସାର୍, ରହିଲୁ, ନମସ୍କାର।
ଧନ୍ୟବାଦ।
ହଁ, ନମସ୍କାର।
ତେବେ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ପ୍ରଫେସର ଡକ୍ଟର ଭୁବନାନନ୍ଦ ସାହୁ। ରିଟାୟାର୍ଡ ପରେ ମଧ୍ୟ ସେ ସାହିତ୍ୟ ସୃଷ୍ଟି କରିଚାଲିଛନ୍ତି। ଏମିତି ଅନେକ ସାହିତ୍ୟିକ ଅଛନ୍ତି ଯାହାକୁ ଆପଣମାନେ ପଢ଼ିଛନ୍ତି, ତାଙ୍କ ବିଷୟରେ ଆମକୁ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଏବଂ ଅପଡେଟ୍ ଖବର ଦେଖିବା ପାଇଁ ଆପଣମାନେ ନ୍ୟୁଜ୍ 7 ଦେଖୁଥାନ୍ତୁ।
Have a good day.